ॐ वेदाहमेतं पुरुषं महान्तम् आदित्यवर्णं तमसस्तु पारे सर्वाणि रूपाणि विचित्य धीराः नामानि कृत्वा विवदन् यदास्ते धाता पुरस्तादमुदा जहारः शक्रप्रविद्वान् प्रतिशश्च तस्रः तमेवं विद्वानमृतयः भवति नान्यः पन्थायनाय विद्यते। यज्ञेन यज्ञमयजन्त देवाः तानि धर्माणि प्रथमान्यासन् तेह नाकं महिमानः सचन्ते यत्र पूर्वे साध्याः सन्ति देवाः। हरिः ओम। ओम ओम। ଶ୍ରୀ ପରମ ବ୍ରହ୍ମ ପରମାତ୍ମା ଶ୍ରୀ ଜଗତର ନାଥ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ଓମ୍। ଆମର ପଣ୍ଡା ସାରେ, ମିଶ୍ର ସାରେ ଏବଂ ସମସ୍ତ ଉପସ୍ଥିତ ସୁଧୀଜନ ଭକ୍ତବୃନ୍ଦ ଏବଂ ମାତୃଶକ୍ତି ସମସ୍ତଙ୍କୁ ମୋର ହରିଓମ। ଓମ୍ ନମୋ ନାରାୟଣାୟ। ଓମ୍ ହରିଓମ। ଆମେ ଏହି ଯେଉଁ ଯାତ୍ରା ଚଲେଇଛନ୍ତି, ଏହି ଯାତ୍ରାରେ ଆମେ ଦ୍ୱିତୀୟ ପାହାଚରେ ପହଞ୍ଚି ସାରିଛନ୍ତି। ସେଥିରେ ଆମେ ବିଚାର କରୁଥିଲେ, ଏଠି ଭଗବାନ ଯେଉଁ ଗୋଟେ ବିଷୟ ଆରମ୍ଭ କରିଥିଲେ, ଯେଉଁ ବିଷୟ ଚଲାଉଥିଲେ, ସେ ବିଷୟଟି ଏଠି ସମାପନ କରୁଛନ୍ତି। ଗୋଟେ ନୂଆ ବିଷୟ ଆରମ୍ଭ କରିବା ପାଇଁ କହୁଛନ୍ତି। ଆମେ ଶ୍ଲୋକ ସଂଖ୍ୟା 39 ନମ୍ବରରୁ ପାଠ କରିବା। ସମସ୍ତେ ଦ୍ୱିତୀୟ ଅଧ୍ୟାୟର 39 ନମ୍ବର, 39, 39 ନମ୍ବର ଶ୍ଲୋକ ସମସ୍ତେ ଖୋଲିବେ ଆଉ ଟିକେ ପାଠ କରିବେ। ସାଙ୍ଗରେ ପାଠ କଲେ ଆହୁରି ସୁନ୍ଦର ଲାଗିବ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱିତୀୟୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ। ଏଷା ତେ ଅଭିହିତା ସାଂଖ୍ୟେ ବୁଦ୍ଧିର୍ୟୋଗେ ତ୍ୱମାଂ ଶୃଣୁ। ବୁଦ୍ଧ୍ୟା ଯୁକ୍ତୋ ଯୟା ପାର୍ଥ କର୍ମବନ୍ଧं ପ୍ରହାସ୍ୟସि। ନେହାଭିକ୍ରମନାଶୋऽସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ। ସ୍ୱଳ୍ପମପ୍ୟस्य ଧର୍ମସ୍ୟ ତ୍ରାୟତେ ମହतो ଭୟାत्। ବ୍ୟବସାୟାତ୍ମିକା ବୁଦ୍ଧିର୍ ଏକେହ କୁରୁ ନନ୍ଦନ। ବହୁଶାଖାହ୍ୟନନ୍ତାଶ୍ଚ ବୁଦ୍ଧୟୋऽବ୍ୟବସାୟିନାମ୍। ଓମ୍ ଓମ୍। ଏଠାରେ ଭଗବାନ ସ୍ୱଧର୍ମ ଉପରେ ଏଠି ଦେଖାଇଲେ ଯେ ଶୋକ ମୋହ ଯେଉଁଥିପାଇଁ ହେଉଛି, ଯଦି ଆମେ ସ୍ୱଧର୍ମକୁ ବୁଝିବା, ତାହେଲେ ସ୍ୱଧର୍ମ ଦୃଷ୍ଟିରୁ ବି ଆପଣ ଦେଖେଇବେ, ତାହେଲେ କେବେ ଆମକୁ ଏ ଯୁଦ୍ଧରୁ ତୁମେ ଉପରାମ ହେବ ନାହିଁ। ତୁମେ ଗୋଟେ କ୍ଷତ୍ରିୟର ଧର୍ମ, କ୍ଷତ୍ରିୟର ଧର୍ମ କ'ଣ? ଯୁଦ୍ଧ କରିବା। ତେଣୁ ସେ ଦୃଷ୍ଟିରୁ ବି ଯଦି ତୁମେ ବିଚାର କରୁଛ, ତାହେଲେ ତେବେ ତୁମେ ଯୁଦ୍ଧରୁ ଉପରାମ ହୁଅ ନାହିଁ। ଏହି ଯେଉଁ ଶ୍ଲୋକ ଦ୍ୱାରା ଆମର ଗୋଟେ ଲୌକିକ ନ୍ୟାୟ ତାକୁ ଏଠି ଅନୁସରଣ କରାଯାଇଛି। ଲୌକିକ ଦୃଷ୍ଟିରେ, ଯେଉଁ ଲୌକିକ ଅର୍ଥ ଯେଉଁ ବ୍ୟବହାରିକ ଦୃଷ୍ଟିରେ ଏମିତି ଆମେ ସମାଜରେ ଆମକୁ ଦେଖିବାକୁ ମିଳୁଛି, ତାକୁ ଲୌକିକ ଦୃଷ୍ଟି କହନ୍ତି, ଲୌକିକ ନ୍ୟାୟ। ତୋର ଯେଉଁ କ୍ଷତ୍ରିୟ ଧର୍ମ ଅଛି, ତୁ ଯୁଦ୍ଧ ଯଦି କରିବୁ, ଯୁଦ୍ଧ କରୁ କରୁ ଯଦି ତୋର ମୃତ୍ୟୁ ହେଇଗଲା, ତାହେଲେ ତୋ ପାଇଁ କ'ଣ ସ୍ୱର୍ଗର ଦ୍ୱାର ଖୋଲା ଅଛି। ଏଠି ସ୍ପଷ୍ଟ ଶବ୍ଦରେ କହୁଛନ୍ତି, ତୋର ସ୍ୱର୍ଗ ଦ୍ୱାର ଖୋଲା ଅଛି। ଓ ନହେଲେ ଆପଣ ଦେଖନ୍ତୁ, ଯଦି ତୁ ଯୁଦ୍ଧ ନ କରୁଛୁ, ତାହେଲେ ତୋର କ'ଣ ହେବ? ଭଗବାନ ଏଠି ସ୍ପଷ୍ଟ ଶବ୍ଦରେ କହୁଛନ୍ତି, ଦେଖ ତୋର କୀର୍ତ୍ତି ସବୁ ଚାଲିଯିବ। ଯାହା ଯାହା କୀର୍ତ୍ତି ତୋର ସବୁ ଅଛି ସେ କୀର୍ତ୍ତି ଚାଲିଯିବ। ସେକେଣ୍ଡ କଥା ହେଲା, ଟିକେ ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ। ସେକେଣ୍ଡ କଥା ହେଲା ତତେ ପାପ ଲାଗିବ। ଖାଲି କୀର୍ତ୍ତି ଚାଲିଯିବ, ପାପ ଲାଗିବ, ସେତିକି କଥା ନୁହଁ, ତୋର ଅପକୀର୍ତ୍ତି ବି ହେବ। ଯେଉଁ ଶ୍ରେଷ୍ଠଙ୍କ ଦୃଷ୍ଟିରେ ତୁ ବହୁତ ବଡ଼, ତୋତେ ସମ୍ମାନ କରୁଥିଲେ, ସମସ୍ତେ ଗୋଟେ ମାନୁଥିଲେ ଯେ ହଁ ଅର୍ଜୁନ ବହୁତ ଶ୍ରେଷ୍ଠ ଧନୁର୍ଧାରୀ, ସେଇ ଶ୍ରେଷ୍ଠମାନେ ହିଁ ତୋତେ ବହୁତ ନିକୃଷ୍ଟ ଦୃଷ୍ଟିରେ ଦେଖିବେ ଯେ ଅର୍ଜୁନଙ୍କର ଏହିପରି ବିଚାର ଅଛି। ତେଣୁ ଏସବୁ ତୁ ବିଚାର କର, ଏ ଦୃଷ୍ଟିକୁ ଦେଖ। ଶତ୍ରୁମାନେ ତୋତେ ଯେଉଁ ନ କହୁଥିବା କଥା, କେବେ ତୋତେ କେଉଁ ଶତ୍ରୁ ତ ସାମ୍ନାରେ ଛିଡ଼ା ହେଇକି କେବେ କହିପାରିନାହାନ୍ତି, ସିଏ ବି ଯେଉଁ ନା ନିଶ ହଲେଇକି କଥାବାର୍ତ୍ତା କରିବ। ସେମାନେ ବି ତୋତେ ଏହିପରି ତୋର ନିନ୍ଦା ଆଦି କରିବେ। ୟାଠାରୁ ଆଉ ଦୁଃଖ କଥା ଆଉ କ'ଣ ଅଛି ଗୋଟେ ଶ୍ରେଷ୍ଠ ବ୍ୟକ୍ତି ପାଇଁ? ତାଠାରୁ ଆଉ ଦୁଃଖ ନାହିଁ, ତା ସାମ୍ନାରେ ତାକୁ ଲୋକମାନେ ନିନ୍ଦା କରୁଛନ୍ତି। ଏକଥା ଭଗବାନ କହିଲେ ବୁଝାଉଛନ୍ତି, କହୁଛନ୍ତି ତୁ ତୋର କର୍ତ୍ତବ୍ୟ କର୍ମ କର। ଯୁଦ୍ଧରେ ଯଦି ତୁ ଜିତିଯିବୁ ତାହେଲେ କ'ଣ ହେବ? ତୋତେ ରାଜ୍ୟ ମିଳିବ, ତୋତେ ସୁଖ ମିଳିବ, ଆଉ ତୋତେ ସ୍ୱର୍ଗ ମିଳିବ, ଯଦି ମରିଗଲୁ ସ୍ୱର୍ଗ ମିଳିବ। ତେଣୁ ଏହିପରି ବହୁତ ବିଚାର କର। ବିଚାର କଲା ପରେ ତୁ ନିର୍ଣ୍ଣୟ କର ଯେ ଯୁଦ୍ଧ କରିବା ସବୁଠାରୁ ଶ୍ରେଷ୍ଠ। ଏଠି ଯୁଦ୍ଧ ଅର୍ଥ ପ୍ରାୟ ଯେତେବେଳେ କୁହାଯାଉଛି, କିନ୍ତୁ ସେଇ ପରିସ୍ଥିତିରେ ସେଠି ଭଗବାନ ଅର୍ଜୁନକୁ ଯୁଦ୍ଧ କରିବା ପାଇଁ କହୁଛନ୍ତି। ଆମ ପାଇଁ କ'ଣ କହୁଛନ୍ତି? ଆମ ପାଇଁ ଯୁଦ୍ଧ କ'ଣ? ଆମ ପାଇଁ ଯୁଦ୍ଧ ହେଲା ଆମର କର୍ତ୍ତବ୍ୟ କର୍ମ। ଆମ ପାଇଁ ଯୁଦ୍ଧ ହେଲା ଆମ ସମାଜକୁ ଗୋଟେ ଠିକ୍ ଦିଶାରେ ନେବା। ତା ପାଇଁ ଆପଣଙ୍କୁ ବହୁତ ବିରୋଧ ସହିବାକୁ ପଡ଼ିବ। ଯଦି ଆପଣ ଗୋଟେ ଶାସ୍ତ୍ର କଥା କହିବେ, ଶ୍ରେଷ୍ଠ କଥା କହିବେ, ତାହେଲେ ଆପଣଙ୍କୁ ଏମିତି ବି ଥିବେ ବହୁତ ଲୋକ ବିରୋଧ କରିବେ, କହିବେ ନା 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 ନା, ଇଏ ସବୁ ଫାଲତୁ, ଇଏ ସବୁ ବହୁତ କଥା କହିବେ। ସେଇ ଯେଉଁ ତାକୁ ସେଇ ସମୟରେ ସହିବାର ଶକ୍ତି ହେବା ଦରକାର, ତାଙ୍କ ସାଙ୍ଗରେ ଆମକୁ ଲଢ଼ିବାର ପଡ଼ିବ। ତେଣୁ ଇଏ ସବୁ କରି ଆମେ ସେଇ ଯେତେବେଳେ ଯୁଦ୍ଧ ନା ଆସିବ, ତୁରନ୍ତ ଦିମାଗରେ ବସେଇବେ କ'ଣ ଯେ ଆମର କର୍ତ୍ତବ୍ୟ କର୍ମ, ବାସ୍ ଆମର ଯେଉଁ କର୍ତ୍ତବ୍ୟ କର୍ମ ଅଛି ସେ କର୍ତ୍ତବ୍ୟ କର୍ମକୁ ଆମେ କରିବା, ଠିକ୍ ଭାବରେ ଆମେ କର୍ତ୍ତବ୍ୟ କର୍ମ କରିବା। ସେଥିପାଇଁ କହୁଛନ୍ତି ତସ୍ମାଦ୍ ଉତ୍ତିଷ୍ଠ, ତୁ ଉଠି ପଡ଼। ଆଉ ତୁ କେତେ ଦିନ ଏଭଳିଆ ଶୋଇକି ରହିବୁ? ଶୋଇକି ରହିଛୁ, ଇଏ ସବୁ ଧୀରେ ଧୀରେ ଆମେ ପରାଧୀନ ହେଇଗଲେ, ଧୀରେ ଧୀରେ ଆମେ ପତନ ଆଡ଼କୁ ଯାଉଛନ୍ତି। ତମେ କହିବ ଆରେ ମୁଁ ତ ଖାଉଛି ପିଉଛି, ମୁଁ ତ ମସ୍ତିରେ ଅଛି। ନା, ତମେ ତମ ପାଇଁ ବହୁତ କିଛି କର୍ତ୍ତବ୍ୟ କର୍ମ କରିବାର ଅଛି। ଠିକ୍ ଅଛି, ଭଗବାନଙ୍କ କୃପା ମିଳିଛି, ବହୁତ ସବୁକିଛି ଅଛି, କିନ୍ତୁ ଏବେ ବି ଚରେଇବେ, ତେବେ ଉଠ, ଉତ୍ତିଷ୍ଠତ, ଜାଗ୍ରତ। ଯେମିତି ଆମର ଶାସ୍ତ୍ର ସନ୍ତ ମହାତ୍ମା କହୁଛନ୍ତି ପ୍ରାପ୍ୟ ବରାନ ନିବୋଧ, ତାଙ୍କ ପାଖକୁ ଯାଅ, ବୋଧ କର, ବିଚାର କର, ବିଚାର କରି କିଛି ସମାଜ ପାଇଁ କିଛି କରିବା, ଆମ ଶ୍ରୀମଦ୍ ଭଗବତ ଗୀତା ପାଇଁ କିଛି କରିବା ଆମର। ସେଥିପାଇଁ ଆମକୁ ନିଜେ ବୁଝିବାକୁ ପଡ଼ିବ, ତାପରେ ନିଜେ ଅନୁଭବ କରିବାକୁ ପଡ଼ିବ। ତେବେ ତ ଆମେ ଅନ୍ୟକୁ ଅନୁଭବ କରାଇବା। ନିଜେ ସେ ସ୍ୱାଦକୁ ନେବାକୁ ପଡ଼ିବ। ଆମେ ନିଜେ ସେ ସ୍ୱାଦ ନେଇନାହାନ୍ତି, ଆମେ ପିଲାଙ୍କ ଉପରେ ୟା ଅନ୍ୟମାନଙ୍କ ଉପରେ କେମିତି ଥୋପିବା? ଯଦି ମୁଁ ସେ ଗୀତା ପଢ଼ିକି ମୁଁ ନିଜେ ଅନୁଭବ କଲି, ବାহ ଇଏ ଏତେ ଶ୍ରେଷ୍ଠ ଜ୍ଞାନ, ସୁନ୍ଦର ଜ୍ଞାନ, ଇଏ ଏକୁ ପଢ଼ିଲା ପରେ ଗୋଟେ ଆନନ୍ଦ ଅନୁଭବ କଲି, ତେବେ ମୁଁ ସେ ଜ୍ଞାନକୁ ଅନ୍ୟକୁ ଉପଦେଶ ଦେବି। ଆମକୁ ହିଁ ଆନନ୍ଦ ମିଳୁନି, ଆମକୁ ଲାଗୁଛି ଆରେ ଠିକ୍ ଅଛି, କେମିତି ଏଠୁ ଦୁଇଟା ଚାରିଟା ଗ୍ରନ୍ଥ ପଢ଼ି ନେବା, ପଢ଼ି ନେଇକି ବାସ୍ କହିବା କରିବା। ନା ନା, ନିଜେ ତାକୁ ହୃଦୟଙ୍ଗମ କର। ଗୀତା ହେଉଛି ହୃଦୟଙ୍ଗମ ବିଷୟ। ଯେତେବେଳେ ଆପଣ ହୃଦୟଙ୍ଗମ କରିନେବେ, ତାପରେ ଆପଣ ଦେଖିବେ କୌଣସି ପ୍ରକାର ଫେରେ ମାନେ ଏମିତି ନୁହଁ, ସମସ୍ତେ ଫେରେ ଆକର୍ଷିତ ହେବେ ସେ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ, ତାକୁ ବୁଝିବା ପାଇଁ। ଇଏ ଅଛି ମୁଖ୍ୟ କଥା। ତେଣୁ ଏଠି ଯେତେବେଳେ ବି ଯୁଦ୍ଧ ଶବ୍ଦ ଆସିବ, ସିଧା ସିଧା ଆପଣ ଆପଣଙ୍କ କର୍ତ୍ତବ୍ୟ କଥା ଆପଣ ନେଇଯିବେ। ଗୋଟେ ଯେଉଁ ଲୌକିକ ଦୃଷ୍ଟିରୁ ଆମେ ଦେଖିଲେ ଯେ ଇଏ ଏମିତି ଏମିତି ଯଦି ତମେ କରିବ ଇଏ ମିଳିବ, ଏଠାରେ ବି ତମର କୀର୍ତ୍ତି ମାନ ସମ୍ମାନ ଆଦି ମିଳିବ। ତାପରେ ଯଦି ଏହି କର୍ମ କରୁ କରୁ ଯଦି ତମେ ଶହୀଦ ହେଇଗଲ, ଯଦି ତମେ ମରିଗଲ, ତେବେ ବି ତମ ସ୍ୱର୍ଗର ଦ୍ୱାର ଖୋଲା ଅଛି। ଇଏ ଭଗବାନ ସ୍ପଷ୍ଟ ରୂପରେ କହୁଛନ୍ତି। ଆମେ ଆମର ଧର୍ମ ପାଇଁ କିଛି କରିବା, ସେଥିପାଇଁ କୌଣସି ବି ଯେତେ ବଡ଼ ବାଧା ବିଘ୍ନ ଆସିଲେ ବି ସୁଦ୍ଧା ଆମେ ତାକୁ ସହିବା, କରିବା। ତେଣୁ ଦୁଇଟି ଜାଗାରେ କୌଣସି ପ୍ରକାର ଆମର ଲସ୍ ନାହିଁ। ଇଏ ହେଉଛି ଲୌକିକ ଦୃଷ୍ଟିରେ ଆମେ ଦେଖାଯାଏ। ଲୌକିକ ସାମାଜିକ ଲୋକଙ୍କ ପାଇଁ ଏମିତିକା କଥା ଆମେ ଅଛି। ଆମର କର୍ତ୍ତବ୍ୟ କର୍ମ କରିବା, ଇଏ ହେଉଛି ଆମର ସାମାଜିକ ଦୃଷ୍ଟିରେ ବି ଏମିତି ଦେଖାଯାଏ। ଏଠାରେ ଶ୍ଲୋକ ହିସାବରେ ଯଦି ଆମେ ବିଚାର କରିବା, ଆଧ୍ୟାତ୍ମିକ ଜଗତରେ ବି ଯଦି ଆମେ ଦେଖନ୍ତୁ, ଦୁଇଟି ଜିନିଷକୁ ନେଇକି ଚାଲିବା, ଆଧ୍ୟାତ୍ମିକ ଜଗତ ତାକୁ ନେଇକି ଚାଲିବା, ଆଉ ତା ସହିତ ଆମର ଇଏ ସାମାଜିକ, ଆମର ଲୌକିକ, ଆମର ବ୍ୟବହାରିକ, ଏକୁ ବି ନେଇକି ସବୁ ଚାଲିବା। ଏ ଦୁଇଟି କଥା ଯଦି ନେଇକି ଚାଲିବା, ତେବେ ଆମର ଗୀତା ସାର୍ଥକ ହୁଏ। ହୁଏ କ'ଣ ନା ଆମେ ଗୋଟେ ପକ୍ଷରେ ଚାଲିଯାଆନ୍ତି। ସାଧୁ ସନ୍ତମାନେ ହେଲେ ତ ଗୋଟିଏ ପକ୍ଷରେ ଜ୍ଞାନ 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 ଅର୍ଜନ କର, ୟା କର୍ମଯୋଗୀମାନେ ସବୁ କର୍ମ କର, କର୍ମ କର, କର୍ମ କର। ହଁ, କର୍ମଯୋଗୀ ଅଛନ୍ତି, କିଛି ଲୋକଙ୍କ ପାଇଁ କର୍ମ ଆବଶ୍ୟକ, କର୍ମର ଉପଦେଶ ଦେବା। ଯାହାଙ୍କ ପାଇଁ ଯାହା ଆବଶ୍ୟକ ଅଛି ଗୀତାରେ ସେହିପରି ଆମକୁ ଉପଦେଶ ଦେବା। ଯେମିତି ଆମେ ଗୋଟେ ପିଲାଙ୍କ ପାଖକୁ ଯିବା, ତାଙ୍କ ପାଇଁ ଇଏ ବ୍ରହ୍ମ, ଆତ୍ମା, ପରମାତ୍ମା ଇଏ ସବୁ ବହୁତ କିଛି ସେ ବୁଝିପାରିବେନି। ତାଙ୍କ ପାଇଁ ଯେଉଁ ମୁଖ୍ୟ ସେଠି କ'ଣ ତାଙ୍କର ବିଚାରଧାରା, ତାଙ୍କ ଚିନ୍ତନ କରିବା। ଗୋଟେ ସାମାଜିକ ପ୍ରାଣୀ ପାଇଁ କ'ଣ ଅଛି, ଯେଉଁ ଆମର 60+ ଏବଂ ମାନେ ଅଧିକା ଲୋକ ଅଛନ୍ତି, ଆମର ମ୍ୟାକ୍ସିମମ୍ ଲୋକ ଅଛନ୍ତି, ତାଙ୍କ ପାଇଁ ଅତି ଆବଶ୍ୟକ, ଅତି ଆବଶ୍ୟକ। ଇଏ ନୁହଁ ସବୁଠାରୁ ଯଦି ଆବଶ୍ୟକ ହେଉଛି, ସେଇମାନେ ହିଁ ଅଧିକ ଦୁଃଖୀ ହେଉଛନ୍ତି, ତାଙ୍କ ପାଇଁ ତ ଅତି ଆବଶ୍ୟକ। ତେଣୁ ତାଙ୍କ ପାଇଁ ଉପଦେଶ ଅଲଗା। ଏମିତି ସବୁ ଉପଦେଶ ବି ପ୍ରଶ୍ନ ଆପଣଙ୍କର ଗୋଟିଏ ହେଇପାରେ, କିନ୍ତୁ ପାତ୍ରତା ହିସାବରେ ଉପଦେଶ ଅଲଗା ଅଲଗା ହେଇପାରେ। ଏକୁ ପୁରା ନୋଟ୍ ବନେଇକି ରଖନ୍ତୁ। ପ୍ରଶ୍ନ ଆପଣଙ୍କର ଗୋଟିଏ ହେଇପାରେ, ମୁଁ ସାଧୁ ସନ୍ତମାନଙ୍କୁ ଯଦି ଆପଣ ପ୍ରଶ୍ନ କରିବେ, ପ୍ରଶ୍ନ ଗୋଟିଏ, କିନ୍ତୁ ସେମାନେ ଉତ୍ତର ଦେଖି ତିନି ଜଣଙ୍କୁ ତିନି ପ୍ରକାର ଉତ୍ତର ଦେବେ। ଯଦି ଗୋଟେ ଛୋଟ ପିଲା ଆସି ମୋତେ ପଚାରିଲା, ଗୋଟେ 3 ବର୍ଷର 5 ବର୍ଷର ପିଲା ଆସି ପଚାରିଲା, ଗୁରୁଜୀ ଗୁରୁଜୀ, ମୁଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି, କେମିତି ଦର୍ଶନ କରିବି? ତାକୁ ମୁଁ କ'ଣ କହିବି? କହିବି ଯା, ମହାପ୍ରଭୁ ଜଗନ୍ନାଥ ବିରାଜମାନ ଅଛନ୍ତି, ବିଲକୁଲ ତୁ ଦର୍ଶନ କରିକି ଆ, ଭଗବାନ ଦର୍ଶନ ଦେଉଛନ୍ତି, ବିରାଜମାନ ଅଛନ୍ତି। ଆଚ୍ଛା, ଯଦି ଆଉ ଗୋଟେ ପ୍ରୌଢ଼ ବ୍ୟକ୍ତି, ଗୋଟେ ସାଧକ ଯଦି ପ୍ରଶ୍ନ କରିବ, ତାର ଉତ୍ତର ଅଲଗା ହେଇପାରିବ। ଆଉ ଜ୍ଞାନୀମାନଙ୍କ ଭିତରେ ଯେତେବେଳେ ଆମର ଚର୍ଚ୍ଚା ହୁଏ, ସେ ସ୍ୱରୂପକୁ କେମିତି ଅନୁଭବ କରାଯାଏ ତାର ବିଚାର ଅଲଗା ହୁଏ। ତେଣୁ ମୁଖ୍ୟ ରୂପରେ ପ୍ରଶ୍ନ ଏକ ହେଇପାରେ, ପାତ୍ର ହିସାବରେ ଆମେ ତାର ଉତ୍ତର ଅଲଗା ହେଇପାରେ। ଆମେ ସେଥିପାଇଁ ଏଠି ବିଚାର କରୁଛନ୍ତି ଦୁଇ ପ୍ରକାର, ଗୋଟେ ଲୌକିକ ସାମାଜିକ ବ୍ୟବହାରିକ ଦୃଷ୍ଟି ଗୋଟେ ହେଲା, ଆଉ ଗୋଟେ ପକ୍ଷ ଆମର ଆଧ୍ୟାତ୍ମିକ ଦୃଷ୍ଟି। ଦୁଇଟାକୁ ନେଇକି ଚାଲିବାକୁ ପଡ଼ିବ। ଆଚ୍ଛା, ସ୍ୱଧର୍ମ ମାନେ ନିଜର ଯେଉଁ ଧର୍ମକୁ ଯିଏ ବୁଝିଥାଏ, ସେଇଥିରେ ଯିଏ ସ୍ଥିତ ହେଇଥାଏ, ତାକୁ ଯିଏ ପାଳନ କରେ, ଯାହା ବି ସାଧନ ସବୁ କୁହାଯାଇଛି, ସେ ସାଧନ କରି କରି ଯଦି ଆମେ ଆଗକୁ ବଢ଼ିବା, ସେ ସାଧନ କେବେ ନଷ୍ଟ ହୁଏ ନାହିଁ। ଇଏ ଭଗବାନ ସେଇ କଥାକୁ ଏଠି କହୁଛନ୍ତି, ଯଦି ତୁ କୌଣସି ସାଧନା କରୁଛୁ, ତାହେଲେ ଯଦି ତୁ ମରିଗଲୁ, ତୁ ଭାବନା ଯେ ମୋର ସବୁ ଚାଲିଗଲା, ମୋର ସବୁ ନଷ୍ଟ ହେଲା। ସାଧନା କେବେ ନଷ୍ଟ ହୁଏନି, ତୋ ପାଇଁ ସ୍ୱର୍ଗର ଦ୍ୱାର ଖୋଲା ଅଛି। ଇଏ ତେଣୁ ଏଠି ଭଗବାନ ଯେଉଁ କହିଲେ ନା ଯେ ମୁଁ ଏବେ ଏଷାତେ ଅଭିହିତା ସାଂଖ୍ୟେ, ମୁଁ ଏ ଯେଉଁ ସାଂଖ୍ୟ ଯୋଗର ସାଂଖ୍ୟେ, ଏ ଯେଉଁ ବୁଦ୍ଧି ଯୋଗର ସାଂଖ୍ୟ ଯୋଗର କଥା ମୁଁ ଏବେ କହିଲି। ଏବେ ଯୋଗେ ତମାମ ଶୃଣୁ, ଏବେ ତୁ କେମିତି ସେ ସମତାକୁ ପ୍ରାପ୍ତ କରିବୁ ଯୋଗ ବାବଦରେ, ସମତା ବାବଦରେ ତୁ ଏବେ ଶୁଣ। ଏବେ ଯେଉଁ ଗୋଟେ କଥା ଆମେ ଯେଉଁ ପ୍ରସଙ୍ଗ ଚାଲିଥିଲା, ସେ ପ୍ରସଙ୍ଗ ଆମେମାନେ ସବୁ ଶୁଣିଲେ। ସେ ପ୍ରସଙ୍ଗ କ'ଣ ଥିଲା ଟିକେ ଆପଣ ମନେ ପକାଇଦେବେ ଯଦି, ବହୁତ ଆଚ୍ଛା ରହିବ, ବହୁତ ଭଲ ରହିବ। ସେଥିରେ ଆପଣ ଯେଉଁ ବିଚାର କଲେ, ଆପଣ ଦେଖିବେ ଦୁଇ ପ୍ରକାର। ଟିକେ ଆମେ ଗୂଢ଼ ବିଷୟରେ ପ୍ରବେଶ କରିବା, କାହିଁକିନା ଏବେ ଆମେ କର୍ମଯୋଗରେ ଆଗକୁ ଅଲଗା ବିଷୟ ହେଇଯିବ।
ସେ ପୁରୁଣା ବିଷୟ ଟିକେ ମନେ ପକେଇବା, ମନେ ପକେଇକି ଆଗକୁ ବଢ଼ିବା। ଆମର ଏଠି ଦୁଇଟି କଥା କୁହାଯାଇଥିଲା। ଗୋଟେ ଶରୀର କଥା କୁହାଯାଇଥିଲା, ଆଉ ଗୋଟେ ଆମର ଆତ୍ମତତ୍ତ୍ୱ ବିଷୟରେ କୁହାଯାଇଥିଲା। ଯେଉଁ ସାଂଖ୍ୟ ଯୋଗର 11 ନମ୍ବର ଶ୍ଲୋକ ପାଖରୁ ଯେଉଁ ବିଚାର ଚାଲିଥିଲା, ସେଇ ଯେଉଁ ଚାପ୍ଟରକୁ ଏଠି କ୍ଲୋଜ୍ କରୁଛନ୍ତି, କ୍ଲୋଜ୍ କରିକି ଅନ୍ୟ ଗୋଟେ ଚାପ୍ଟର ଆରମ୍ଭ କରୁଛନ୍ତି। ସେଥିପାଇଁ ଭଗବାନ ସ୍ପଷ୍ଟ ଶବ୍ଦରେ କହିଲେ ଦେଖ ଏବେ ତୁମେ ଯୋଗେ ତୁମାମ ଶୃଣୁ, ସେଇ ଯୋଗ ବାବଦରେ ଶୁଣ। ତାହେଲେ ଯେଉଁ ପୂର୍ବ ଯେଉଁ ଆମର ଚାପ୍ଟର ଚାଲିଥିଲା, ସେ ଚାପ୍ଟର କ'ଣ ଥିଲା? ଗୋଟେ ହେଲା ଆପଣଙ୍କର ଶରୀର କଥା ଚାଲିଥିଲା, ଆଉ ଗୋଟେ ହେଲା ଆମର ତା ଭିତରେ ସେ ଆତ୍ମତତ୍ତ୍ୱ କଥା। ସେ ଆତ୍ମତତ୍ତ୍ୱ, ସେ ଯେଉଁ ଚେତନରେ ବି ତିନି ପ୍ରକାର ସେଠି ଭେଦ ମୁଖ୍ୟ ରୂପରେ ଆପଣ ବୁଝିବେ। କହିବେ ଆରେ ସ୍ୱାମୀଜୀ, ଚେତନରେ ବି ତିନି ପ୍ରକାର ଭେଦ ଅଛି। ହଁ, ଟିକେ ବୁଝିନେବା ତିନି ପ୍ରକାର ଭେଦ କ'ଣ କ'ଣ, ତାକୁ ପୁରା ଦିମାଗରେ ବସେଇବାକୁ ପଡ଼ିବ, ତାହେଲେ ଆପଣ ପୁରା କନସେପ୍ଟ କ୍ଲିଅର ହେବ। ଯେଉଁ କେତେଟା କନଫ୍ୟୁଜ୍ ଥିବେ, ସଂଶୟ ଆଦି ଥିବ, କ୍ଲିଅର ହେବ। ପ୍ରଥମ କଥା ହେଲା ସେ ଚେତନ ତ ଏକ, ତାକୁ ଆମେ ପରମାତ୍ମା କହନ୍ତି। ସେଇ ଚେତନକୁ ଆମେ ଈଶ୍ୱର କହନ୍ତି, ସେଇ ଚେତନକୁ ଆମେ ଆତ୍ମା ବି କହନ୍ତି। ଏଇ ତିନୋଟି ଜିନିଷ। ଯେଉଁ ମୁଖ୍ୟ ବିଷୟ କ'ଣ ହେବ ଆଜି, ଯେ ୟାର ଭେଦ କ'ଣ? ପରମାତ୍ମା କାହାକୁ କହୁଛ, ଈଶ୍ୱର କାହାକୁ କହୁଛ? ଈଶ୍ୱର ପରମାତ୍ମା ଏକ କି ନୁହଁ? ନା ନା, ଏକ ନୁହଁ। ଆରେ ଏକ ନୁହଁ? ହେଲେ ହଁ ଏକ, ଆମେ ପଛରେ ବୁଝିବା, ପ୍ରଥମେ ତାକୁ ଅଲଗା କରିକି ବୁଝା। ଈଶ୍ୱର ଅଲଗା, ପରମାତ୍ମା ଅଲଗା, ଆଉ ଆମ ଆତ୍ମା ଅଲଗା। ଏ ତିନୋଟି ଅଲଗା କରିକି ବୁଝ, ତାପରେ ଫେର ଏକ କରିକି ବି ବୁଝିବା। ହଁ, ବହୁତ ବଢ଼ିଆ କଥା। ତେଣୁ ପ୍ରଥମେ ଆମେ ଇଏ ପରମାତ୍ମା କ'ଣ ବୁଝନ୍ତୁ। ସେଇ ପରମାତ୍ମା ଫେର ଆତ୍ମାରେ କେମିତି ପରିଣତ ହେଇଯାଉଛି? ତାହେଲେ କ'ଣ ଦୁଇଟି ହେଇଯାଉଛି? କ'ଣ ତାଠାରୁ ଭାଙ୍ଗିକି ପଳେଇ ଆସୁଛି? ତାଠାରୁ କ'ଣ ସେ ଯେଉଁ ଅଂଶ ବନିଯାଉଛି, ସେ ଅଂଶୀ ଅଂଶ ଅଲଗା ଅଲଗା ହେଇଯାଉଛି, କ'ଣ ଏମିତି ଅଛି? ଏକୁ ଯଦି ଆପଣ ବିଚାର କରିନେବେ ତାହେଲେ ଆପଣଙ୍କର ସବୁ ସଂଶୟ ଦୂର ହେବ। ଏଠି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ପରମାତ୍ମା ଯାହାକୁ ତମେ କହୁଛ, ସିଏ ହେଉଛନ୍ତି ପ୍ରକୃତରେ ନିରୁପାଧିକ। ତାକୁ ଆମେ ଏଠି ଶ୍ରୀମଦ୍ ଭଗବତ ଗୀତାରେ ବି ଭଗବାନ ବି ବହୁତ ସବୁ ଶବ୍ଦ ଦେଇଦେବେ। ସେ କୁଟସ୍ଥ, ଅଚଳ, ଅଚିନ୍ତ୍ୟ, ଅନାମ, ନିର୍ଗୁଣ, ନିରାକାର, ଧ୍ରୁବ, ସର୍ବଗତ, ସର୍ବତ୍ର, ଏମିତି ଅନେକ ଅନେକ ନାଁ ଦେବେ। ତାର କୌଣସି ପ୍ରକାର ଉପାଧି ନାହିଁ। ସିଏ ତ ଗୋଟେ ସତ୍ତା ସ୍ୱରୂପ, ସେ ଗୋଟେ ଶକ୍ତି ମାତ୍ର, ଚେତନ ମାତ୍ର। ତାରି ଚେତନତାରେ, ତାରି ଶକ୍ତିରେ, ତା ପ୍ରଭାବରେ ଇଏ ସବୁକିଛି ବ୍ରହ୍ମାଣ୍ଡ, ଇଏ ସବୁକିଛି ଚାଲୁଛି। କିନ୍ତୁ ତାର କୌଣସି ପ୍ରକାର ତାକୁ ତୁମେ ଉପାଧି ଦେଇପାରିବ ନାହିଁ, କୌଣସି ପ୍ରକାର ସେ ଏମିତି କହିପାରିବନି। ସେ ହେଉଛନ୍ତି, ତାର ଆକାର ହିଁ ନାହିଁ ନା, ସେ ନିର୍ଗୁଣ, ସେ ନିରୁପାଧିକ, କୌଣସି ଉପାଧି ନାହିଁ, ତମେ ତାକୁ କହିପାରିବନି। ଯାହା ବି ଆମେ ସବୁ ଶବ୍ଦ ଦେଉଛନ୍ତି, ଇଏ ଶବ୍ଦକୁ ବୁଝିବା ପାଇଁ ଏ ଶବ୍ଦ ବି ତା ପାଖରେ ପହଞ୍ଚି ପାରେ ନାହିଁ, ବାଣୀ ବି ପହଞ୍ଚି ପାରିବନି। ଯାହା କିଛି ଶବ୍ଦ ଦେଉଛନ୍ତି ବାସ୍ ଗୋଟେ ବୁଝିବା ପାଇଁ। ସିଏ ହେଉଛି ନିରୁପାଧିକ, କୌଣସି ଉପାଧି ନାହିଁ। ସିଏ ଅନୁଭବ ଆମେ ଖାଲି ଅନୁଭବ କରିବା, ତାକୁ କୌଣସି ବାଣୀ ଦ୍ୱାରା କହିପାରିବା ନା ଆଖି ଦ୍ୱାରା। ଯିଏ କହିଲା ବାଲା ବି ସେ ବି ଆଶ୍ଚର୍ଯ୍ୟ ହୁଏ। ୟଦ୍ ୟଦା, ହଁ, ଯେଉଁ ଲୋକ ତାକୁ ଶୁଣନ୍ତି, ଯେଉଁ ଲୋକ କହନ୍ତି, ଯେଉଁ ଲୋକ ଦେଖନ୍ତି, ସବୁ ଆଶ୍ଚର୍ଯ୍ୟ ହୁଅନ୍ତି। ତେଣୁ ସିଏ କ'ଣ, ସେ ଯେଉଁ ନିରୁପାଧିକ ବ୍ରହ୍ମ, ତାକୁ ଆମେ କାରଣ ବ୍ରହ୍ମ ବି କହିଦିଅନ୍ତି, ତାକୁ ନିର୍ବିଶେଷ କହିଦିଅନ୍ତି, କୌଣସି ତାର ବିଶେଷଣ ନାହିଁ। ଇଏ ତ ଗୋଟେ ହେଲା, ତାଙ୍କୁ ଆମେ କହିଦିଅ ଯେ ପରମ ବ୍ରହ୍ମ ପରମାତ୍ମା, ଏମିତି ଇଏ ବୁଝି ହେଇଗଲା। ଯିଏ ନିର୍ଗୁଣ, ଯିଏ ନିର୍ବିଶେଷ, ଯିଏ ସବୁର ମୂଳ କାରଣ, ଯିଏ କୁଟସ୍ଥ, ଯିଏ ଧ୍ରୁବ, ଯେଉଁ ଅଚିନ୍ତ୍ୟ ଆଦି ଆଦି, ବହୁତ ବହୁତ ନାଁ ନେବେ, ଅଜ ଅମର ଏମିତି। ତ ଇଏ ଆପଣଙ୍କର ହେଇଗଲା ପରମାତ୍ମା ଯାହା କହୁଛ। ଆଚ୍ଛା, ଆତ୍ମା କାହାକୁ କହିବା? ଈଶ୍ୱରକୁ ଟିକେ ବୁଝିବା ତାପରେ। ଆତ୍ମା କାହାକୁ କହିବା? ଆତ୍ମା କ'ଣ ହବ? ସେ ଆପଣଙ୍କର ସୋପାଧିକ ହେଇଯିବ। ଯେତେବେଳେ ଆପଣ ଗୋଟେ ଉପାଧିଯୁକ୍ତ ଧାରଣ କରିବେ, ସିଏ ଆପଣଙ୍କର ଗୋଟେ ସବିଶେଷ ହେଇଯିବ, ତାର ଗୋଟେ ବିଶେଷଣ ଦେବ, ତାର ଗୋଟେ ତାକୁ ଆପଣ ଗୋଟେ ଏମିତି କହିଦିଅନ୍ତି ସେ ପାପାତ୍ମା, ଏମିତି ଶୁଦ୍ଧାତ୍ମା, ଏମିତି କହିଦିଅନ୍ତି ନା, ଆମର ଦିବ୍ୟାତ୍ମା, ଏମିତି ବି କହିଦିଅନ୍ତି, ଦିବ୍ୟ ପୁରୁଷ, ଦିବ୍ୟ ଆତ୍ମା। ଆଚ୍ଛା, ଆତ୍ମା ବି ଦିବ୍ୟ ହୁଏ, ପାପାତ୍ମା ବି ହୁଏ, ଏମିତି ଆମେ କହିଦିଅନ୍ତି। ଆରେ କୁଆଡ଼େ ଯାଇଥିଲା ଆଜି? ଆଜି ଆମର ଗୋଟେ ମିଟିଂ ଥିଲା ଆଉ ଆମ ମାଷ୍ଟର ଚାଲିଗଲେ, ଆମେ ସମସ୍ତେ ପ୍ରାର୍ଥନା କରୁଥିଲୁ ତାଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କର, ଶାନ୍ତି, ମୌନ ବ୍ରତ ରହିଥିଲୁ। ଆଚ୍ଛା, ଆତ୍ମା ଅଶାନ୍ତ ବି ହୁଏ? ହଁ, ସିକୁ ଯାହାକୁ ଆପଣ ପାପ ଆତ୍ମା, ପୁଣ୍ୟାତ୍ମା, ଶୁଦ୍ଧାତ୍ମା ୟା ଦିବ୍ୟାତ୍ମା ୟା ଅଶାନ୍ତ ଆତ୍ମା, ତାଙ୍କୁ ଶାନ୍ତି ମିଳୁ, ଏମିତି ଯେଉଁ ଆପଣ କହୁଛନ୍ତି, ଇଏ ସବୁ ସୋପାଧିକରେ ଯିବ, ଉପାଧିଯୁକ୍ତ। ସେ ଯେତେବେଳେ ଆମର ଅନ୍ତଃକରଣ ଉପାଧି ଧାରଣ କରେ, ସେଇଠୁ ଇଏ ଶରୀରକୁ ଶରୀର ଭିତରେ ଆସେ। ତାକୁ ସହଜ ଭାବରେ ଆମେ ଯେଉଁ ବୁଝିବା ପାଇଁ ତାକୁ ଜୀବାତ୍ମା କହିଦିଅନ୍ତି। ଆଚ୍ଛା, ପରମାତ୍ମା ବୁଝିପାରିଲେ? ପରମାତ୍ମା ତ ନିରୁପାଧିକ, ସତ୍ତା ମାତ୍ର, ଶକ୍ତି ମାତ୍ର, ଚୈତନ୍ୟ ମାତ୍ର, ସ୍ୱରୂପ ମାତ୍ର। ତାରି ସତ୍ତାରେ ହିଁ, ତାରି ଉପରେ ସବୁ କିଛି ହିଁ ତାର ବିରାଜମାନ ଅଛି, ତା ଛଡ଼ା ଅନ୍ୟ ଆଉ କିଛି ନାହିଁ। ଇଏ ତ ଆପଣଙ୍କ ନିରୁପାଧିକ କଥା। ସୋପାଧିକ କଥା ବୁଝିପାରିଲେ? ସୋପାଧିକ ଗୋଟେ ଆମର ଅନ୍ତଃକରଣ ଉପାଧିରେ ଯୁକ୍ତ ହେଲେ। ବହୁତ ବଢ଼ିଆ ବିଷୟ, ବହୁତ ଭଲ ଭାବରେ ଚିନ୍ତନ କରନ୍ତୁ। ତେଣୁ ଇଏ ଦୁଇଟି କଥା ଆପଣ ଜାଣିପାରିଲେ। ସୋପାଧିକ ଯେତେବେଳେ ହେବ, ସେତେବେଳେ ଆପଣ ଜୀବାତ୍ମା କହିଦେଉଛନ୍ତି। ସେତେବେଳେ ଆପଣ କହିଦିଅନ୍ତି ତା ଆତ୍ମା ଚାଲିଗଲା, ତା ଆତ୍ମା ଆସିଗଲା, ତା ଆତ୍ମା ତାକୁ ମାଡ଼ି ବସିଲା, ତା ଆତ୍ମା ଏମିତି କହୁଛି। ଏମିତି ସମାଜରେ ଆପଣ ସବୁ ଦେଖିଥିବେ। ଯାହା ବି କହୁଛନ୍ତି ସେ ସୋପାଧିକ ଅଛି, ସତ୍ତା ଅଛି, ଶକ୍ତି ଅଛି। ଏମିତି ସବୁ କଥା ଆପଣ ମିଛ କରିପାରିବେନି। ପୁରା ଗୀତାରେ ତ ଭରି ଦେଇଛନ୍ତି। ଅର୍ଜୁନକୁ ବି ଭଗବାନ କହିଛନ୍ତି, ଅର୍ଜୁନ ବି କେତେ ଥର ପ୍ରଶ୍ନ କରିଛି, ଏସବୁ ମରିଯିବେ ଯଦି କ'ଣ ହେବ? ଭଗବାନ କହୁଛନ୍ତି ମରିଯିବେ, ସ୍ୱର୍ଗ ଯିବୁ ଡାଇରେକ୍ଟ, ସ୍ୱର୍ଗ ଦ୍ୱାରମ ଅପାବୃତମ। ତାହେଲେ ସ୍ୱର୍ଗ କିଏ ଯିବ? ତା ଶରୀର ତ ଏଠି ମରିଗଲା, ଆତ୍ମା ତ କୁଆଡ଼େ ଯାଏ ନାହିଁ, ଆସେ ନାହିଁ, ଫେର ସ୍ୱର୍ଗ ଯିବା ପାଇଁ କହିଦେଉଛ। ହଁ, ଏକୁ ବହୁତ ସାବଧାନ ହେବାକୁ ପଡ଼ିବ, ବହୁତ ବିଚାର କରିବାକୁ ପଡ଼ିବ। ତାହେଲେ ସ୍ୱର୍ଗ କିଏ ଗଲା? ସେଇ ଯେଉଁ ସୋପାଧିକ ବ୍ରହ୍ମ ଯାହା କହୁଛ, ଯାହାକୁ ତମେ ଜୀବାତ୍ମା କହୁଛ, ଯାହାକୁ ସବିଶେଷ କହୁଛ, ଯିଏ ଏଇ ଅନ୍ତଃକରଣ ଯୁକ୍ତ ଅଛି, ସେ ସେଇ ଯାଏ, ସେଇ ଆସେ, ତାକୁ ପାପ ଲାଗେ, ପୁଣ୍ୟ ଲାଗେ, ସେଇ ଅଶାନ୍ତ ହୁଏ ଆଦି ଆଦି ଏମିତି। ପ୍ରକୃତରେ ଯେତେବେଳେ ଆମେ ଆଗେ ବିଚାର କରିବା, ପ୍ରକୃତରେ ସେ କୌଣସି ପ୍ରକାର ତାର ଉପାଧି ନାହିଁ, କିନ୍ତୁ ଆମେ ଉପାଧି କରିକି ତାକୁ ମାନେ ଛିନ୍ନତା ପରିଚ୍ଛିନ୍ନତା କରିଦିଅନ୍ତି। ଏମିତି ହୁଏ। ଏ ତିନି ପ୍ରକାର ବୁଦ୍ଧିରେ ଯେତେବେଳେ 18 ଅଧ୍ୟାୟ ସିଆଡ଼ୁ ପ୍ରବେଶ କରିବା, ସବୁ ବୁଝିବା, ବିଚାର କରିବା, ସେ ଅଲଗା ଅଲଗା ବି ଏମିତି ମାନନ୍ତି ଏମିତି। ଆଚ୍ଛା, ଇଏ ଦୁଇଟା କଥା ବୁଝିପାରିଲେ। ତାକୁ ବୁଝିବା ପାଇଁ, ଏଇ ଯେଉଁ ତିନୋଟି କଥାକୁ ଆମେ ବୁଝିବା ପାଇଁ ଆମେ ଟିକେ ବିଚାର କରିବା ଯେ ଦେଖନ୍ତୁ କିପରି ଏ ଦୁଇଟି ଅଲଗା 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 ହେଉଛି। ଯେମିତି ଅଗ୍ନି ଅଛି, ଅଗ୍ନିର ହେଉଛି ତାର ଦୁଇଟି ରୂପ ଥାଏ। ବହୁତ ସାବଧାନ ପୂର୍ବକ, ବହୁତ ଗୂଢ଼ ବିଷୟ ଅଛି ଆଜିର ବିଷୟ। ଅଗ୍ନି ହେଉଛି ତାର ଦୁଇଟି ରୂପ ଥାଏ, ଗୋଟେ ସୋପାଧିକ ରୂପ ଆଉ ଗୋଟେ ନିରୁପାଧିକ ରୂପ। ସୋପାଧିକ ରୂପ କେତେବେଳେ ହୁଏ? ଯେତେବେଳେ ଆପଣ ଅଗ୍ନି ପ୍ରଜ୍ୱଳିତ କଲେ, ଗୋଟେ କାଠରେ ଲଗେଇଲେ ଆଦି, ସେ କାଠ ପ୍ରଜ୍ୱଳିତ ହେଲା, ସେହି ସମୟରେ ସେ ଉପାଧିଯୁକ୍ତ ହେଲା, ସେ କାଠଟି ଜଳିଲା, ଗୋଟେ ଉପାଧିଯୁକ୍ତ। କିନ୍ତୁ ଯେତେବେଳେ ଅଗ୍ନି ଆପଣ ସଂଯୋଗ ନ କରିଥିଲେ, କାଠରେ ଅଗ୍ନି ଥିଲା କି ନାହିଁ? ଯଦି କାଠରେ ଅଗ୍ନି ନଥିଲା, ତାହେଲେ ଅଗ୍ନି ପ୍ରଜ୍ୱଳିତ କେମିତି ହେଲା? ଆଚ୍ଛା, ଆପଣଙ୍କ ପାଖରେ ଯେଉଁ ମାଚିସ୍ କାଠି ଅଛି, ଯେଉଁ ଦିଆସିଲି କାଠି ଅଛି, ଦିଆସିଲି ଅଛି, ତା ଦେହରେ ଅଗ୍ନି ଅଛି କି ନାହିଁ? କହିଲେ ହଁ ଅଛି। କାହିଁ ଜଳୁନାହିଁ? କହିଲେ ନା ନା, ଇଏ ନିରୁପାଧିକ ରୂପରେ ଅଛି, ଅଛି, ସର୍ବତ୍ର ଅଛି, କିନ୍ତୁ ଯେତେବେଳେ ଆପଣ ପ୍ରଜ୍ୱଳିତ କରିଦେଉଛନ୍ତି ସେ ସୋପାଧିକ ହେଇଯାଉଛି। ଏମିତି ସବୁଥିରେ ଦେଖନ୍ତୁ, ଯେତେ ବି ଆପଣଙ୍କୁ ସବୁ ରୂପ ଦେଖାଯାଉଛି ନା, ଯେତେ ରୂପ ଦେଖାଯାଉଛି, ଯାହା ବି କିଛି ଦେଖାଯାଉଛି, ଇଏ ଅଗ୍ନି ତତ୍ତ୍ୱ କାରଣରୁ। ଆମର ଯେଉଁ ପଞ୍ଚମହାଭୂତ ଅଛି ନା, ପଞ୍ଚମହାଭୂତରୁ ପଞ୍ଚ ଜ୍ଞାନେନ୍ଦ୍ରିୟ ବନିଲା, ତାଙ୍କ ସତ୍ୱଗୁଣରୁ, ରଜଗୁଣରୁ ପଞ୍ଚ କର୍ମେନ୍ଦ୍ରିୟ ବନିଲା। ସେଥିରେ ଆପଣ ଦେଖିବେ ଯେଉଁ ଆକାଶରେ ସତ୍ୱଗୁଣରେ ଆପଣଙ୍କର କାନ ବନିଲା, ଆଉ ବାୟୁରେ ସତ୍ୱଗୁଣରେ ତ୍ୱଚା ବନିଲା, ଆଉ ଯେଉଁ ଅଗ୍ନିର ସତ୍ୱଗୁଣରେ କ'ଣ ବନିଲା?
ଚକ୍ଷୁ, ଆଉ ଜଳର ସତ୍ୱଗୁଣରେ ରସନା ଇନ୍ଦ୍ରିୟ, ଆଉ ପୃଥିବୀର ସତ୍ୱ ଅଂଶରେ ନାସିକା। ତେଣୁ ସେଇ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ବନିଗଲା। ଇଏ ସେଇ ଯେଉଁ ଇଏ ଆପଣଙ୍କର ଯେତେ ବି ରୂପ ଅଛି ଅଗ୍ନି କାରଣରୁ ଅଛି। ଯଦି ସେଥିରୁ ଆପଣ ଅଗ୍ନି ତତ୍ତ୍ୱ ବାହାର କରିନେବେ, ସେ ଭସ୍ମ ହେଇଯିବ, ବିଲକୁଲ ଭସ୍ମ ହେଇଯିବ। ଅଗ୍ନି ତତ୍ତ୍ୱ କାରଣରୁ ହିଁ ରୂପ ଅଛି। ତେଣୁ ସେ କାଠରେ ଯେଉଁ ଅଗ୍ନି ଅଛି ନିରୁପାଧିକ ରୂପରେ ଅଛି, ଆଉ ଯେତେବେଳେ ସିଏ ପ୍ରଜ୍ୱଳିତ ହୁଏ ସେତେବେଳେ ସୋପାଧିକ ରୂପରେ ପ୍ରକଟ ହୁଏ। ସେହିପରି ଆମର ପରମବ୍ରହ୍ମ ପରମାତ୍ମା ଏ ନିରୁପାଧିକରେ ପ୍ରତ୍ୟେକ କଣ କଣରେ ବିରାଜମାନ ଅଛନ୍ତି। ଯେତେବେଳେ ଅନ୍ତଃକରଣ ଯୁକ୍ତ ହେଇଗଲା, ସେ ସୋପାଧିକ ରୂପରେ ହେଇଗଲା, ଗୋଟେ ଉପାଧି ଧାରଣ କଲା। ୟାକୁ ଖୁବ୍ ବିଚାର କରନ୍ତୁ, ଖୁବ୍ ବିଚାର କଲେ ପାଇବେ। ଯେମିତି ଆକାଶ ଦୃଷ୍ଟାନ୍ତ ବହୁତ, ଆକାଶର ଦୃଷ୍ଟାନ୍ତ ବହୁତ ଦିଆଯାଏ। ଆକାଶ ଅନନ୍ତ ଆକାଶ, ତାର କୌଣସି ଉପାଧି ନାହିଁ, ନିରୁପାଧିକ। ଆଉ ଯେତେବେଳେ ଆପଣ ଗୋଟେ, ମୁଁ ଏଇ ମଠରେ ବସିଛି, ଇଏ ମୋର ମଠ ଆକାଶ ହେଇଗଲା। ଇଏ ମୋ ପାଖରେ ଗୋଟେ ଗ୍ଲାସ୍ ଅଛି, ଏ ଗ୍ଲାସ୍ର ଆକାଶ ହେଇଗଲା। ତାହେଲେ କ'ଣ ଇଏ ସୋପାଧିକ, ଇଏ ମୋର ଉପାଧି ଦେଇଦେଲି, ଇଏ ମୋ ମଠର ଆକାଶ, ଇଏ ଉପାଧି। ଆଉ ସେ ଯେତେବେଳେ ନିରୁପାଧିକ ହେଇଯାଏ, ଆଉ ସେ ତ ଅନନ୍ତ ଆକାଶ ହେଇଯାଏ। ତେଣୁ ଆକାଶରେ ଆପଣ ଦେଖନ୍ତୁ କୌଣସି ଭେଦ ନାହିଁ, ଯେତେବେଳେ ଉପାଧି ଦେଇଦେବେ ସୋପାଧିକ ହୁଏ। ସେହିପରି ଆପଣଙ୍କର ସୋପାଧିକ ନିରୁପାଧିକ ଏ ଦୃଷ୍ଟିରୁ ଆପଣ ବିଚାର କଲେ ଯେ ଇଏ ଜୀବାତ୍ମା କେମିତି ବନୁଛି, ଇଏ ଯେତେବେଳେ ଉପାଧି ଧାରଣ କରୁଛି। ଆଚ୍ଛା କହିଲେ ହଁ, ଇଏ ଦୁଇଟି ଜିନିଷ ତ ବୁଝିପାରିଲି। ନିରୁପାଧିକ ଯେତେବେଳେ ହେଉଛି, ଯିଏ ସର୍ବତ୍ର ଅଛି, ସବୁ ଜାଗାରେ କଣକଣରେ ସେ ଆତ୍ମତତ୍ତ୍ୱ ଅଛି, ପରମାତ୍ମା ସତ୍ତା ଅଛି, ସିଏ ନିରୁପାଧିକ ଦୃଷ୍ଟିରେ ତାକୁ ପରମାତ୍ମା କହିଦେଲେ। ଆଚ୍ଛା, କୌଣସି ଗୋଟେ ଉପାଧି ମୁଁ ଧାରଣ କରିଦେଲି ତ ଅନ୍ତଃକରଣ ବିଶିଷ୍ଟ ଚେତନା ହେଇଗଲା, ତ ମୁଁ ଜୀବ ହେଇଗଲି, ସୋପାଧିକ ହେଇଗଲି। ଇଏ ତ ଦୁଇଟି କଥା ବୁଝିପାରିଲି। ଈଶ୍ୱର କେମିତି କୁଆଡ଼ୁ ଆସିଲା, ଈଶ୍ୱର କାହାକୁ କହନ୍ତି, ଇଏ ବି ବହୁତ ବାର ପ୍ରଶ୍ନ ଆସିବ। ବହୁତ ସାବଧାନ, ଆଜି ପୁରା କନସେପ୍ଟ କ୍ଲିୟର କରନ୍ତୁ ପୁରା ବିଲକୁଲ। ପରମାତ୍ମା ତତ୍ତ୍ୱ କ'ଣ ଅଛି, ପରମାତ୍ମା ସତ୍ତା କାହାକୁ କହନ୍ତି, ଜୀବ ସତ୍ତା କାହାକୁ କହନ୍ତି। ତୃତୀୟ କଥା ହେଲା ଯେଉଁ ଈଶ୍ୱର କାହାକୁ କହନ୍ତି। ଆଚ୍ଛା, ଜୀବ ତ ଅନେକ ଅଛି, କାହିଁକିନା ଅନ୍ତଃକରଣ ଆମର ଅନେକ ଅଛି। ଆଚ୍ଛା, ଈଶ୍ୱର କେମିତି ବନେ, ଈଶ୍ୱର କାହାକୁ କହନ୍ତି, ଟିକେ ଧ୍ୟାନ ଦିଅନ୍ତୁ। ଗୋଟେ ଦୃଷ୍ଟାନ୍ତ ଆଉ ଗୋଟେ କହିଦେଉଛି, ତାପରେ ମୁଁ କହୁଛି। ଦେଖନ୍ତୁ, ପ୍ରତ୍ୟେକ ଯେଉଁ ଆମର ପାଣି, ହୀରାକୁଦ ଡ୍ୟାମ୍ ଅଛି, ଯେଉଁ ବଡ଼ ବଡ଼ ସବୁ ଡ୍ୟାମ୍ ଅଛି, ସେଠି ଇଲେକ୍ଟ୍ରିକ୍ ଉତ୍ପନ୍ନ ହୁଏ। ଇଲେକ୍ଟ୍ରିକ୍, ତେଣୁ ଇଲେକ୍ଟ୍ରିକ୍ କେଉଁଠୁ ଉତ୍ପନ୍ନ ହେଲା? ସେ ଯେଉଁ ଜଳରୁ। ତାହେଲେ ଜଳ ଭିତରେ, ତା ଭିତରେ ତେଜ ଅଛି, ମାନେ ଅଗ୍ନି ଅଛି, ଇଲେକ୍ଟ୍ରିକ୍ ଅଛି, ଜଳ ଭିତରେ ଅଛି। ସେ ଜଳରୁ ଇଲେକ୍ଟ୍ରିକ୍ ଉତ୍ପନ୍ନ ହେଲା। ଆଚ୍ଛା, ଜଳରେ ଯେଉଁ ବିଦ୍ୟୁତ ଅଛି ସିଏ କେମିତି ଅଛି? ନିରୁପାଧିକ ରୂପରେ, କୌଣସି ଉପାଧି ନାହିଁ, ନିରୁପାଧିକ ରୂପରେ ଅଛି। ସେ ପ୍ରତ୍ୟେକ ଜଳରେ କଣ କଣରେ ସେ ଇଲେକ୍ଟ୍ରିକ୍ ବିଦ୍ୟୁତ ଅଛି। ଆଚ୍ଛା, ତାପରେ ସେଠୁ ଯେତେବେଳେ ଆମେ ଡ୍ୟାମ୍ ବନେଇଲେ, ଡ୍ୟାମ୍ ବନେଇକି ସେ ବିଦ୍ୟୁତ ଉତ୍ପନ୍ନ କଲେ, ତାକୁ ସେଠି କ'ଣ କୁହନ୍ତି? ଗ୍ରିଡ୍ କହନ୍ତି। ଗ୍ରିଡ୍, ସେଠି ଗ୍ରିଡ୍ରେ ପୁରା ଷ୍ଟୋର୍ ହେଲା। ସେଇ ଗ୍ରିଡ୍ରୁ ଚାରିଆଡ଼େ ସବୁ ଫେର ସପ୍ଲାଏ କରାଗଲା। ସୋ ମେନ୍ ଯେଉଁ ମୁଖ୍ୟତଃ ହେଲା ସେ ଯେଉଁ ନିରୁପାଧିକ ରୂପରେ ସେ ମାନେ କରେଣ୍ଟ ଯେଉଁ ବିଦ୍ୟୁତ ସେଥିରେ ଜଳରେ ଅଛି। ଯେତେବେଳେ ତାକୁ ଗୋଟେ ପ୍ରୋସେସ୍ କରିକି ଆମେ ବାହାର କଲେ, ଗ୍ରିଡ୍ ମାଧ୍ୟମରେ ତାକୁ ସବୁ ବିସ୍ତାର କଲେ, ସିଏ ସେଇଠୁ ସୋପାଧିକ ହେଇଗଲା। ସେ ଯେଉଁ ସୋପାଧିକ ହେଲା, ସେ ଗ୍ରିଡ୍ ଯେଉଁ ଥାଏ ନା, ଯେତେବେଳେ ଆମର ଗ୍ରିଡ୍ ଫେଲ୍ ହେଇଯିବ ତାହେଲେ ପୁରା ଆମେ ଅନ୍ଧକାରରେ ପଡ଼ିଯିବା। ପୁରା ଆମ ଭାରତ ବର୍ଷକୁ ପୁରା ଗ୍ରିଡ୍ରେ ହିଁ କନେକ୍ଟ କରାଯାଏ, ସବୁ ଏମିତି ଅଛି। ପୁରା ଯେତେ ବି ଇଲେକ୍ଟ୍ରିକ୍ ଆପଣ ଦେଖୁଛନ୍ତି ନା, ସବୁଆଡ଼େ ସବୁ କନେକ୍ସନ୍ ଅଛି, ଚାହେ କାଶ୍ମୀର ପାଖରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ଗ୍ରିଡ୍ର କନେକ୍ସନ୍ ଥାଏ ଏମିତି। ତେଣୁ ଆଚ୍ଛା, ତେଣୁ ସେ ଯେଉଁ ଗ୍ରିଡ୍ ଯେଉଁ ବନିଲା, ସିଏ କ'ଣ ହେଇଗଲା? ଆମର ଈଶ୍ୱର ସତ୍ତା। ସେ ଈଶ୍ୱର ସତ୍ତା ସେଥିରୁ ଫେରେ ଧୀରେ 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 ଆମ ପାଖରେ ଆସିକି ପହଞ୍ଚିଲା। ସେଇ ଯେଉଁ ବିଜୁଳି ପହଞ୍ଚିଲା ଆମ ପାଖରେ, ବଲ୍ବ ଗୋଟେ ଜଳେଇଲେ ଆମ ପାଖରେ, ସିଏ ହେଉଛି ଆମର ଜୀବ ସତ୍ତା।
ଆମର ନିରୁପାଧିକ ବ୍ରହ୍ମ, ସେ ଯେଉଁ ଆମ ଭିତରେ ପାଣି ଭିତରେ ପ୍ରତ୍ୟେକ କଣ କଣରେ ଇଲେକ୍ଟ୍ରି ଅଛି, ବିଦ୍ୟୁତ ଅଛି, ସିଏ ତ ହେଇଗଲା ଆମର ପରମାତ୍ମା ସତ୍ତା, ପ୍ରତ୍ୟେକ ଜଳରେ ନିରୁପାଧିକ ସତ୍ତା। ଆଉ ସେତେବେଳେ ସିଏ ଯେତେବେଳେ ପ୍ରଥମ ତାର ଉତ୍ପତ୍ତି ହେଲା, ବହୁତ ବିଶାଳ ରୂପ ତାର ହେଲା, ସେ ଗ୍ରୀଡ଼ ରୂପରେ ହେଲା, ସେ ହେଲା ଈଶ୍ୱର ସତ୍ତା। ସେଇ ଆସିକି ଆମ ପାଖରେ ଯେତେବେଳେ ପହଞ୍ଚୁଛି, କାହା ପାଖରେ 0 ୱାଟ୍ ବଲ୍ବ ଅଛି, କାହା ପାଖରେ 100 ୱାଟ୍ ଅଛି, କାହା ପାଖରେ ହେଲୋଜିନ୍ ଅଛି, ସେସବୁ ଫେରେ ଏମିତି ହେଲା, ଏଇ ଜୀବ ଫେରେ ଏମିତି ସବୁ ବନିଗଲା। ଏବେ ବୁଝନ୍ତୁ ଆମର ଇଏ ଦୃଷ୍ଟାନ୍ତ। ଏବେ ଆମର ଦ୍ରାଷ୍ଟାନ୍ତ ଯେଉଁ କହିବାର ମୁଖ୍ୟ ସିଦ୍ଧାନ୍ତକୁ ବୁଝନ୍ତୁ। ସିଦ୍ଧାନ୍ତ କ'ଣ ହେଲା? ଯେତେବେଳେ ସେ ଯେଉଁ ନିରୁପାଧିକ ବ୍ରହ୍ମ ଯେତେବେଳେ ମାୟାର ଉପାଧିକୁ ଧାରଣ କଲେ, ଶୁଦ୍ଧ ସତ୍ୱଗୁଣ ମାୟା ଉପାଧିକୁ ଯେତେବେଳେ ଧାରଣ କଲେ, ସେତେବେଳେ ସେ କ'ଣ ବନିଗଲା? ସେଇ ଈଶ୍ୱର ବନିଗଲା। ଆଉ ସେ ମଳିନ ସତ୍ୱକୁ ଯେତେବେଳେ ଧାରଣ କଲା, ସେତେବେଳେ ସେ ଜୀବ ବନିଗଲା। ଅବିଦ୍ୟାକୁ ଯେତେବେଳେ ସେ ଉପାଧି ଧାରଣ କଲା, ଯେତେବେଳେ ମାୟା ଉପାଧି ଧାରଣ କଲା, ସେତେବେଳେ ସେ ଈଶ୍ୱର ବନିଗଲା। ଆଉ ଅବିଦ୍ୟା ଉପାଧି ଯେତେବେଳେ ଧାରଣ କଲା, ସେତେବେଳେ ସେ ଜୀବ ବନିଗଲା। ସତ୍ୱ ଶୁଦ୍ଧ ଆମର ଈଶ୍ୱର, ମଳିନ ସତ୍ୱ ହେଉଛି ଆମର ଜୀବ। ଏମିତି ଆହୁରି ଟିକେ କ୍ଲିଅର ହୁଅନ୍ତୁ। ସେ ଯେତେବେଳେ ସେ ପରମାତ୍ମା ସତ୍ତା ମାୟାର ଉପାଧି ଧାରଣ କଲା, ସେତେବେଳେ ସେ ଈଶ୍ୱର ବନିଗଲା। ଆଉ ଯେତେବେଳେ ସେ ଅବିଦ୍ୟାର ଉପାଧି ଧାରଣ କଲା, ଅନ୍ତଃକରଣ ବିଶିଷ୍ଟ ଚେତନ ବନିଲା, ସେ ଜୀବ ବନିଗଲା। ଆଚ୍ଛା, ଏଠି ଗୋଟେ ପ୍ରଶ୍ନ ଉଠିବ, ଆମର ସେଇ ଜୀବ ଅନେକ ହେଲେ ଈଶ୍ୱର କାହିଁକି ଅନେକ ହେଉନାହିଁ? ଅନେକ ଈଶ୍ୱର ବି ତ ହେବା କଥା। ଯେମିତି ଜୀବ ଅନେକ କେମିତି ହେଇଗଲେ? ଅନେକ ଅନେକ ଜୀବ ଅଛି। କହିଲେ ହଁ, ଦେଖ, ଈଶ୍ୱର ଏକ ଏଇଥିପାଇଁ, ଜୀବ ଅନେକ ଏଇଥିପାଇଁ, ଯେତେ ଆମର ଅନ୍ତଃକରଣ ଅଛି, ଅନ୍ତଃକରଣ ବିଶିଷ୍ଟ ଚେତନକୁ ଜୀବ କହନ୍ତି। ଆଉ ଆପଣଙ୍କର ମାୟା ଉପାଧିକ ଚେତନକୁ, ତେଣୁ ଅନ୍ତଃକରଣ ଅନେକ ଥିବା କାରଣରୁ ଜୀବ ଅନେକ ବନିଲା। ମାୟା ଏକ ଥିବା କାରଣରୁ ଈଶ୍ୱର ଏକ ହେଲା। ମାୟା ବହୁତ ଶକ୍ତିଶାଳୀ, ସେଥିପାଇଁ ଆମର ଈଶ୍ୱର ଷଡ଼ଭଗଯୁକ୍ତ ଏମିତି, ଆଉ ଜୀବ ଷଡ଼ ଦୋଷଯୁକ୍ତ ଏମିତି। ସେ ଷଡ଼ ଦୋଷ କାହିଁକି? ଅବିଦ୍ୟା କାରଣରୁ ତା ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଆଦି ଆଦି ଆସିଲା, ଷଡ଼ ଦୋଷଯୁକ୍ତ ହେଇଗଲା। ଆଉ ଜୀବ ମାୟା ଉପାଧି, ଈଶ୍ୱର ଯେଉଁ ଅଛି ବନିଛି, ସେ ମାୟା ଉପାଧି ଧାରଣ କରିବା କାରଣରୁ ତାର ଷଡ଼ ଭଗ ବନିଗଲା। ଐଶ୍ୱର୍ଯ୍ୟ, ୟଶ, ଶ୍ରୀ, ଏମିତି ସବୁ ଜ୍ଞାନ, ବୈରାଗ୍ୟ, ଧର୍ମ, ଏସବୁ କରିକି ଛଅ ଭଗ ଏମିତି ମାନ୍ୟତା ଅଛି। ତେଣୁ ଏତିକି ଆମେ ବୁଝିଲେ, ଇଏ ଯେଉଁ ସବୁ ଭେଦ ଭେଦ କଥା ସବୁ କୁହାଗଲା ଯେ ଆମର ଏଇ ଯେଉଁ ଜୀବ ତତ୍ତ୍ୱ ଆଉ ଯେଉଁ ଈଶ୍ୱର ତତ୍ତ୍ୱ और ଆମ ପରମାତ୍ମା ତତ୍ତ୍ୱ, ଏ ତିନୋଟି ଅଲଗା ଅଲଗା କରିକି ବୁଝେଇ ଦିଆଗଲା। ଯେତେବେଳେ ଏ ତିନୋଟି ଆପଣଙ୍କର ସବୁ ଉପାଧି ଯେତେବେଳେ ଧାରଣ କରୁଛନ୍ତି, ଅନେକତ୍ୱ ହେଉଛି। ଯେତେବେଳେ ଉପାଧି ଶୂନ୍ୟ ହେଇଯିବ, ସେତେବେଳେ ଆପଣଙ୍କର ଏକ ତତ୍ତ୍ୱ ବଞ୍ଚିବ। କେମିତି? ଦୃଷ୍ଟାନ୍ତରେ ବୁଝନ୍ତୁ। ସେଇ ଯେଉଁ ଆକାଶର ଦୃଷ୍ଟାନ୍ତ ନିଅନ୍ତୁ। ଆପଣଙ୍କ ମଠ ଭିତରେ ମୋ ପାଖରେ ଗୋଟେ ଘଡ଼ା ଅଛି, କଳସୀ ଅଛି। କଳସୀର ଆକାଶ, ତାକୁ ଘଟ ଆକାଶ କହିଲେ। ସେତେବେଳେ ମୁଁ ସେ କଳସୀର ଆକାଶଟାକୁ ମୁଁ ଫୋଡ଼ିଦେଲି, କଳସୀଟାକୁ ଭାଙ୍ଗିଦେଲି, ତା ଉପାଧିଟାକୁ ମୁଁ ନଷ୍ଟ କରିଦେଲି, ତାହେଲେ ସେ ଘଟ ଆକାଶ କ'ଣ ହେଇଯାଏ? ସେ ମଠ ଆକାଶରେ ପରିଣତ ହେଇଯିବ। ମଠରେ ଆକାଶ ସବୁ ମଠ ହେଇଯିବ। ଯଦି ମୁଁ ଏ ମଠଟିକୁ ଭାଙ୍ଗିଦେଲି, ସେ ଉପାଧିଟିକୁ ନଷ୍ଟ କରିଦେଲି, ସେ ଅନନ୍ତ ଆକାଶ ହେଇଯାଇଥାଏ। ଏଇ ଦୃଷ୍ଟିରୁ ଆପଣମାନେ ବୁଝିପାରିଥିବେ ଯେ ଏଇ ଯେଉଁ ଜୀବ ତତ୍ତ୍ୱ, ସିଏ ଯାଇ ଯେତେବେଳେ ଆମେ ସାଧନା କରିବା, ସାଧନା କରି କରି ଯେତେବେଳେ ଆମେ ସେ ଯେଉଁ ଅଜ୍ଞାନତା ନଷ୍ଟ ହେବ, ସେତେବେଳେ ସେ ଈଶ୍ୱର ତତ୍ତ୍ୱରେ ବିଲୀନ ହୁଏ। ସେ ଈଶ୍ୱର ତତ୍ତ୍ୱ ଫେର ସେ ପରମାତ୍ମା ତତ୍ତ୍ୱରେ ଏକ ହୁଏ। ତେଣୁ ଅଲଗା ନୁହଁ, ଏବେ ବି ମୁଁ କହୁଛି ଅଲଗା ନୁହଁ, କିନ୍ତୁ ଉପାଧି କାରଣରୁ ଅଲଗା ପରି ଆମକୁ ଜଣା ପଡ଼ୁଛି, ମାଲୁମ ପଡ଼ୁଛି, ବାସ୍ ସେତିକି। ଯେତେବେଳେ ସେ ଉପାଧିକୁ ଆପଣ ନଷ୍ଟ କରିବେ, ବାସ୍ ଏକ ପରମ ବ୍ରହ୍ମ ପରମାତ୍ମା।
ତା ଛଡ଼ା ଅନ୍ୟ କିଛି ବି ନାହିଁ, କିଛି ନାହିଁ ତା ଛଡ଼ା, ଏକ ପରମ ବ୍ରହ୍ମ ପରମାତ୍ମାଙ୍କ ଛଡ଼ା। ତେଣୁ ସେଇ ଯେଉଁ ଦୃଷ୍ଟିକୁ ଏଠି ବିଚାର କରାଯାଉଥିଲା, ଇଏ ହେଉଛି ଆମର ଜ୍ଞାନ ଦୃଷ୍ଟି ଉପରେ ଆମେ ଚିନ୍ତନ କରୁଛନ୍ତି। ଏବେ ସେଇ ଯେଉଁ ଚିନ୍ତନକୁ ଏଠି ଭଗବାନ କ'ଣ କହୁଛନ୍ତି, କହିଲେ ଇଏ ଯେଉଁ ଚିନ୍ତନ ଯେଉଁ ଚାଲୁଥିଲା ନା, ଶରୀର ଅଲଗା, ସେ ଆତ୍ମତତ୍ତ୍ୱ ଅଲଗା, ସିଏ ମାନେ ନିତ୍ୟ ଅଜର ଅମର ଏମିତି ସବୁ ବହୁତ କୁହାଯାଉଥିଲା, ଅଚ୍ଛେଦ୍ୟ ଅୟମ ଅଦାହ୍ୟ ଅକ୍ଳେଦ୍ୟ ଅଶୋଷ୍ୟ ତମାମ କଥା କୁହାଯାଉଥିଲା। ସେଇ ଯେଉଁ ବିଷୟ ଯେଉଁ ଚାଲିଥିଲା, ସେ ବିଷୟ ଏଠି କ'ଣ କଲେ, ସମାପନ କରୁଛନ୍ତି। ଏଠି ସ୍ପଷ୍ଟ ଶବ୍ଦରେ କହିଲେ ଏସା ତେ ଅଭିହିତା ସାଂଖ୍ୟେ ବୁଦ୍ଧି। ଏ ଯେଉଁ ସାଂଖ୍ୟ ବୁଦ୍ଧି ଚାଲୁଥିଲା ସିଏ ଯେଉଁ ତାକୁ ଏଠି ସମାପନ କରାଗଲା। ଆଉ ଯୋଗେ ତମାମ ଶୃଣୁ, ଏବେ ତୁ ଯୋଗ ବାବଦରେ କର୍ମଯୋଗ ଦୃଷ୍ଟିରୁ ଶୁଣୁ। ଏଇ ପ୍ରକାର ବୁଦ୍ଧିରେ ତୁ ଯୁକ୍ତ ହେଲେ ସେ କର୍ମ ବନ୍ଧନକୁ ମାନେ ବୁଦ୍ଧିଆ ଯୁକ୍ତା, ଯଦି ଏଇ ଯେଉଁ ବୁଦ୍ଧିଆ ଯୁକ୍ତା ସାଂଖ୍ୟ ଯୋଗରେ ଯଦି ତୁ ଠିକ୍ ଠିକ୍ ଭାବରେ ତୁ କରିପାରିଲୁ, ତାହେଲେ ଏପରି ଯଦି ବୁଦ୍ଧିରେ ତୁ ଯୁକ୍ତ ହେଲୁ, ତାହେଲେ ତୋର କ'ଣ ହେବ, ନିଶ୍ଚିତ ରୂପରେ ତୋର କଲ୍ୟାଣ ହେବ। ତତେ ଆଉ ମାନେ କୌଣସି ବୁଦ୍ଧିଆ ଯୁକ୍ତା ଯୟା ପାର୍ଥ କର୍ମବନ୍ଧମ ପ୍ରହାସ୍ୟସି, ବହୁତ ସୁନ୍ଦର ଶବ୍ଦ ପ୍ରହାସ୍ୟସି। ଫେର ତୁ କର୍ମବନ୍ଧନରୁ ତୁ ମୁକ୍ତ ହେଇଯିବୁ, କର୍ମବନ୍ଧନ ସଦା ସର୍ବଦା ନଷ୍ଟ ହେଇଯିବ, ହଁ, ତ୍ୟାଗ ହେଇଯାଏ, ପ୍ରହାସ୍ୟସି ତ୍ୟାଗ ହେଇଯିବ। ତେଣୁ ଏତିକି ଆପଣ ବୁଝିପାରିଲେ। ଏଠାରେ ଆମେ ବୁଝିଲେ କ'ଣ ଯେ ତାର ମୂଳ ଯେଉଁ ବିଷୟ ଯେଉଁ ଚାଲିଥିଲା, ଯେଉଁ ଦୁଇ ଦୁଇଟି ଆମେ ବିଭାଗ କରିକି ଦେଖୁଥିଲେ, ସେଇ ବିଭାଗରେ ଆମେ ଚିନ୍ତନ କଲେ ଯେ କର୍ମ ଏସାତେ ଅଭିହିତା ସାଂଖ୍ୟେ କହିବାର ମୂଳ ଅର୍ଥ ହେଲା ସେଇ ଯେଉଁ ବିଷୟ ବିଭାଗ ଏଠି ଦୁଇ ଦୁଇଟି ବିଭାଗ କରାଯାଇଛି। ଏଇ ବିଷୟର ଏଠି ଉପସଂହାର କରିଦିଆଗଲା। ଯେଉଁ ବିଷୟ ଆମେ ଚଲେଇକି ଆଣୁଥିଲେ ସେଇ ବିଷୟକୁ ଏଠି ସମାପନ କରିଦେଲେ, ଉପସଂହାର କରିଦେଉଛନ୍ତି, କରିକି ଫେର କର୍ମ ବିଷୟର ଅର୍ଥ ଏଠି ଦେଖାଉଛନ୍ତି। ଏଇଠି ଯେଉଁ ଯେତେବେଳେ ଆପଣ ତୃତୀୟ ଅଧ୍ୟାୟ ଆରମ୍ଭରେ ଦେଖିବେ, ଅର୍ଜୁନଙ୍କର ପ୍ରଶ୍ନ ଏଇଠି ତାର ମୂଳ କାରଣ ଏଇଠୁ ହେଲା। ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ତୃତୀୟ ଅଧ୍ୟାୟରେ କରିବେ, ସେତେବେଳେ ବି ଆମେ ଏଇଠୁ ବିଚାର କରିବା। ତୃତୀୟ ଅଧ୍ୟାୟରେ ଯେତେବେଳେ ପ୍ରଶ୍ନ ଆରମ୍ଭ ହେବ, ତୃତୀୟ ଅଧ୍ୟାୟ ଆରମ୍ଭରେ ଅର୍ଜୁନଙ୍କର ସଂଶୟ କ'ଣ ପାଇଁ ହେଲା? ଆପଣ ତ ଜ୍ଞାନ କଥା କହିଦେଲେ, ଫେର ଠିକ୍ ଅଛି, ବଢ଼ିଆ କଥା, ସେଥିରେ ଜ୍ଞାନର ପ୍ରାପ୍ତ ହେଲେ ଫେର କଲ୍ୟାଣ ହେଇଯିବ, ମୁକ୍ତ ହେଇଯିବ। ଫେର ତମେ କର୍ମ କଥା କ'ଣ ପାଇଁ ଆରମ୍ଭ କରିଦେଲ? ଭାଇ ତମେ ଯଦି ତମେ କର୍ମ କଥା କହିବାର ଥିଲା, ଠିକ୍ ଅଛି, ଯୁଦ୍ଧଭୂମି ଅଛି, କର୍ମ କଥା, ଫେର ଏଠି ଆତ୍ମା ପରମାତ୍ମା ଇଏ ସବୁ ଜ୍ଞାନ କଥା କାହିଁକି କହୁଛ? ଏଠି ଅର୍ଜୁନଙ୍କର ସଂଶୟ ହେଲା, ଆପଣମାନଙ୍କ ଭିତରେ ବି ଏ ସଂଶୟ ହେବା ଦରକାର। ଯଦି ତମେ ଜ୍ଞାନ ଶ୍ରେଷ୍ଠ ହେଲା, ଜ୍ଞାନ କଥା କହିଦେଲ, ବାସ୍ ଜ୍ଞାନ କଥା ସମାପନ କରିଦେଲ, ଫେର ଯାଇ କାହିଁକି କହୁଛ ଯୋଗେ ତମାମ ଶୃଣୁ? ଆଚ୍ଛା, ଯଦି ତମର ଯୋଗ କଥା କହିବାର ଥିଲା, ଏଠି ଯୁଦ୍ଧ ଚାଲିଛି, କର୍ମଯୋଗ କଥା କହିବାର ଥିଲା, ଏଠି ଆତ୍ମା ପରମାତ୍ମା ବ୍ରହ୍ମ ଏସବୁ କହିବାର କ'ଣ ଆବଶ୍ୟକତା ଥିଲା? ବାସ୍ ଇଏ ହେଉଛି ମୂଳ ପ୍ରଶ୍ନ ଅର୍ଜୁନଙ୍କର। ସେଇଠୁ ଭଗବାନ କହିବେ ଦେଖ, ଯେତେବେଳେ ତୃତୀୟ ଅଧ୍ୟାୟ ଆରମ୍ଭ ହେବ, କହିବେ ଦୁଇ ପ୍ରକାର ଲୋକ ସବୁ ଥାଆନ୍ତି। କିଛି ଲୋକ ଜ୍ଞାନରେ ସବୁ ନିଷ୍ଠା ଥାଆନ୍ତି, ପୁରା ତାଙ୍କର ନିଷ୍ଠା ଖାଲି ଜ୍ଞାନ ପ୍ରତି ଥାଏ, ଆଉ କିଛି ଲୋକଙ୍କର କର୍ମ ପ୍ରତି ବି ନିଷ୍ଠା ଥାଏ। ଏସବୁ ଅଲଗା ଅଲଗା ଅଛି। ତାକୁ ନିଷ୍ଠା ଦ୍ୱୟକୁ ଫେର ସେଠି ଭଗବାନ କହିଛନ୍ତି, ଯାହାର ଯେଉଁ ପ୍ରକାର ନିଷ୍ଠା ଅଛି ସେଇ ପ୍ରକାର ସେ ପ୍ରବୃତ୍ତ ହେବ। ଶ୍ରୋତାମାନେ ବି ସେଇ ବିଷୟକୁ ସେ ସରଳତା ପୂର୍ବକ ଗ୍ରହଣ ଏଠି କରିପାରିବେ। ଦୁଇଟି କଥାକୁ ଅଲଗା ଅଲଗା କରି ଯେତେବେଳେ କୁହାଯାଇଛି, ସେଇ କଥାକୁ ଏଠି ଉପସଂହାର କରାଗଲା। ମାନେ ଗୋଟେ ସ୍ପଷ୍ଟ ରୂପରେ କହିଦେଲେ, ସେ କଥାକୁ ବ୍ରେକ୍ କରୁଛନ୍ତି, ଆଉ ଗୋଟେ ନୂଆ ବିଷୟ ଆରମ୍ଭ କରୁଛନ୍ତି, ତେବେ ଆପଣ ସହଜ ଭାବରେ ବୁଝିପାରିବେ। ସେଥିପାଇଁ ବୁଦ୍ଧି ତ ତୋ ପାଇଁ ଏଠି ସାଂଖ୍ୟ ବିଷୟକ ଏ ପର୍ଯ୍ୟନ୍ତ ଇଏ କୁହାଗଲା। ଏସବୁ କର୍ମଯୋଗ ଯାହାକୁ କୁହାଯାଉଛି, ଏକୁ ସମାଧି ଯୋଗ ଆଦି କୁହାଯିବ। କେମିତି ସେଇ ସମାଧିସ୍ଥ ହେବା, କେମିତି ସେଇ କର୍ମକୁ ଭଲ ଭାବରେ ଶ୍ରେଷ୍ଠ ଭାବରେ ଆମେ ଗ୍ରହଣ କରିପାରିବା, ସେ କଥା ବି ଭଗବାନ ଏଠି କହୁଛନ୍ତି। ଭଗବାନ କହୁଛନ୍ତି ସାଂଖ୍ୟଯୋଗୀ ଯେତେବେଳେ ବିଷୟରେ ଯାହା କିଛି ସବୁ କହିଥିଲି, ଏବେ ତାର ପ୍ରାପ୍ତି ପାଇଁ ସାଧନା କ'ଣ, କେମିତି ଆମେ କର୍ମ ଅନୁଷ୍ଠାନ କରିବା, ଏଇ ଯେଉଁ ସାଧନା ଯୋଗ କହିପାରିବା। ଗୋଟେ ହେଲା ଆମର ଜ୍ଞାନ କଥା କୁହାଗଲା। ଆରେ ଭାଇ, ସେ ଜ୍ଞାନକୁ କେମିତି ତମେ ପ୍ରାପ୍ତ କରିବ? ଏତେ ଗୂଢ଼ ଜ୍ଞାନ କହିଦେଉଛ, ଏତେ ଶ୍ରେଷ୍ଠ ଜ୍ଞାନ କହିଦେଉଛ, ସେ ଜ୍ଞାନକୁ ଆମେ କେମିତି ପ୍ରାପ୍ତ କରିବା?
ହଁ, ଠିକ ଅଛି, ଶୁଣ କେମିତି ପ୍ରାପ୍ତ କରିବ। ଏଠି ସ୍ପଷ୍ଟ ରୂପରେ କହୁଛନ୍ତି, ଯଦି ଆମେ ଅସଙ୍ଗ ହେଇକି ଅନାସକ୍ତ ଭାବରେ ଆମେ ଯଦି ସମସ୍ତ ଦ୍ୱନ୍ଦ୍ୱକୁ ଆମେ ଛାଡ଼ିଦେବା, ସେ ଈଶ୍ୱର ଆରାଧନା କରିବା, ସର୍ବଥା ସେ ପରମାତ୍ମାଙ୍କ ସାଙ୍ଗରେ ଯୁକ୍ତ ହେଇଯିବା, ତାହେଲେ ଧୀରେ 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 ଆମେ ସେ କର୍ମ ବନ୍ଧନରୁ ପ୍ରହାସ୍ୟସି, ଛୁଟିଯିବା। ହେ ପୃଥା ପୁତ୍ର ଅର୍ଜୁନ, ଏ ଯୋଗ ବିଷୟକ ବୁଦ୍ଧି ଦ୍ୱାରା ତୋର ଈଶ୍ୱରର ଯେଉଁ ପ୍ରସାଦ ନିମନ୍ତେ ଈଶ୍ୱରଙ୍କ କୃପାରୁ ତୁ ଯେଉଁ ଜ୍ଞାନ ପ୍ରାପ୍ତ ପରେ କର୍ମ ବନ୍ଧନରୁ କେମିତି ତୁ ଛୁଟିବୁ, ଧର୍ମ ଅଧର୍ମ କର୍ମରେ କେମିତି ସେ ବନ୍ଧନରେ ପଡ଼ିବୁ ନାହିଁ, ପୁନର୍ଜନ୍ମ ଆଦି ହେବ ନାହିଁ, ସେଇ କଥା କହୁଛନ୍ତି। ଦେଖନ୍ତୁ, ମୁଖ୍ୟ ରୂପରେ ଜ୍ଞାନ ଦ୍ୱାରା ହିଁ ଏ ସମସ୍ତ ବନ୍ଧନ ସବୁ ନଷ୍ଟ ହୋଇଥାଏ। ଏଇ ତତ୍ତ୍ୱଜ୍ଞାନ ଈଶ୍ୱର ଅନୁଗ୍ରହ ଦ୍ୱାରା, ସଦ୍ଗୁରୁଙ୍କର କୃପାରୁ, ସତଶାସ୍ତ୍ର ପ୍ରାପ୍ତି ଦ୍ୱାରା ଏସବୁ ହେଇଥାଏ। ନହେଲେ ଏ ତତ୍ତ୍ୱଜ୍ଞାନ ଆମେ ବୁଝି ହୁଏନି। ଆମେ ଗପ କାହାଣୀ ମଜା ମଜା କଥା ସବୁ ବୁଝି ହୁଏ, କିନ୍ତୁ ଯଦି ଆପଣ ଈଶ୍ୱର, ପରମାତ୍ମା, ବ୍ରହ୍ମ, ସୋପାଧିକ, ନିରୁପାଧିକ, ସବିଶେଷ, ନିର୍ବିଶେଷ, ଇଏ ବହୁତ କଠିନ ବିଷୟ ଅଛି। କଠିନ ବିଷୟକୁ ବି ବୁଝିବାକୁ ପଡ଼ିବ। ଭଗବାନ କହିଛନ୍ତି ସବୁ, କହିଲେ ଇଏ ବିଷୟ ବି ତୁ ବୁଝ। ତେଣୁ ଇଏ ଯେଉଁ କର୍ମଯୋଗର ଯେଉଁ ପରମ୍ପରା ଆମର, ଯଦି ଆମେ କରିବା, ଏ କର୍ମଯୋଗ ମାଧ୍ୟମରେ ଏ କର୍ମ କରୁଥାଇ ଥାଇ ସେ ଆମେ ମୋକ୍ଷକୁ କେମିତି ପ୍ରାପ୍ତ କରିବା, ଏସବୁ ସାଧନ। ଗୋଟେ ସମୟ ଏକୁ କର, ଆଉ ଗୋଟେ ସମୟରେ ଫେର ଏକୁ ତ୍ୟାଗ ବି କରିବାକୁ ହୁଏ। ଗୋଟେ ସମୟରେ ଆମେ କରନ୍ତି, ଆପଣମାନେ ବି ପରିବାରରେ ଗୋଟେ ସମୟ ଆପଣ ସରକାରୀରେ ବି ଗୋଟେ ସମୟ ଆପଣଙ୍କୁ ଭର୍ତ୍ତି କରିବେ, ଖୁବ୍ କାମ କରେଇବେ, ସବୁକିଛି କରିବେ, ଆଉ ଗୋଟେ ସମୟରେ ଆପଣଙ୍କୁ ରିଟାୟାର୍ଡ଼ ବି କରେଇଦେବେ। ସରକାର ବି କରୁଛି, ସରକାର ଆମ ଏଇ ଗୀତାରୁ ଏ କନସେପ୍ଟ ନେଇଛି। ସେହିପରି ଆପଣ କାହିଁକି ବୁଝୁନାହାନ୍ତି? ଆମେ ବି ଗୋଟେ ସମୟ କର୍ମ କରିବା, କଲା ପରେ ଠିକ୍ ଅଛି, ଯେତେ ଆମ ଦ୍ୱାରା ଶ୍ରେଷ୍ଠ କର୍ମ ହେଇଯିବ ଭଲ, ଆଉ ଗୋଟେ ସମୟରେ ଆମର କର୍ମ ତ୍ୟାଗ ହେଇ ସେ ଜ୍ଞାନରେ ନିଷ୍ଠ ହେବା। ଯେଉଁମାନେ ଏବେ ସବୁ ବହୁତ ଅତ୍ୟଧିକ ବୟସ ହେଲାଣି, ସେମାନେ କ'ଣ କର୍ମ କରିପାରିବେ, କ'ଣ ଯୋଗ କରିପାରିବେ, ସାଧନା କରିପାରିବେ, କ'ଣ କରିପାରିବେ? କୌଣସି ପ୍ରକାର ନୁହଁ। ତେଣୁ ଏଠି ଆମେ କହିଥିଲେ ଆଉ ଗୋଟେ ଶ୍ଲୋକର ଅର୍ଥ ଟିକେ ବୁଝିନେବା ବାସ୍। ନେହାଭିକ୍ରମନାଶୋऽସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଦେଖନ୍ତୁ, ଯଦି କର୍ମଯୋଗ ଆମେ ଆରମ୍ଭ କରୁଛନ୍ତି, ଯଦି କୌଣସି ଶ୍ରେଷ୍ଠ କର୍ମ ଆପଣ ଆରମ୍ଭ କଲେ, ଆପଣଙ୍କୁ ଲାଗିଲା ଯେ କର୍ମ ତ କଲି, ମୁଁ ସେ ସଫଳତାକୁ ପ୍ରାପ୍ତ କରିପାରିଲିନି। ନା ନା, ଭଗବାନ କହୁଛନ୍ତି ଯଦି ତମେ କର୍ମ ଆରମ୍ଭ କରିଦେଇଛ, ଯଦି ଆମେ ଗୋଟେ ପ୍ରୟାସ ଆରମ୍ଭ କରିଦେଇଛନ୍ତି, ସେ ନିଶ୍ଚିତ ରୂପରେ ସଫଳ ହେବ। ତାକୁ ସବୁ ବୁଝିବା କେମିତି ସେ ସଫଳ ହେବ। ଆରମ୍ଭ କରିଛନ୍ତି, ତା ଆରମ୍ଭର ଫେର ବିନାଶ ନାହିଁ, ଆଉ ଫେର ଆମକୁ ମୂଳରୁ ଆରମ୍ଭ କରିବାକୁ ପଡ଼ିବନି। ଆଚ୍ଛା, ଫେର ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ, ସେ ଅଳ୍ପ ବି ଆମର ଏଇ ଯେଉଁ ଧର୍ମ କାର୍ଯ୍ୟ ଆମେ କରୁଛନ୍ତି, ସିଏ ତାହେଲେ ଆମକୁ ଯେଉଁ ମହାନ ଭୟ, ସଂସାରରେ ଆମେ ଯେଉଁ ଫସିକି ରହିଛନ୍ତି, ଏ ସଂସାରରେ ଯେଉଁ ବାରମ୍ବାର ଜନ୍ମ ହେବା ମରଣ ହେବା, ଏଇ ତ ମହାନ ଭୟ। ମୃତ୍ୟୁ ହିଁ ତ ଆମର ମହାନ ଭୟ। ଭୟ କ'ଣ କି? ଏ ଯେଉଁ ମହାନ ଭୟ ଅଛି, ସେ ମହାନ ଭୟରୁ ଆମେ ନିବୃତ୍ତ ହେବା। ଏ କଥା। ହଉ, ଆଜିର ଆମର ଏଇଠି ବାଣୀକୁ ବିରାମ ଦେବା। ତ ମନେ ରଖିବେ ଟିକେ କଥା ଯେ ଆମର ଯେଉଁ ସାଂଖ୍ୟ ଯୋଗ ଯେଉଁ ବିଷୟ ଚାଲିଥିଲା, ଭଗବାନ ଯେଉଁ କହିବା ଆରମ୍ଭ କରିଥିଲେ, ସେତେବେଳେ ଆପଣ କନଫ୍ୟୁଜ୍ ହେଇଯାଉଥିବେ। ସେ ଆତ୍ମା ଯାଏ ଆସେ, ସେ ଆତ୍ମା ଅଜର ଅମର, ସେ କୁଆଡ଼େ ଯାଏ ନାହିଁ ଆସେ ନାହିଁ, ସେ ଭଗବାନ କୌଣସି କିଛି କରନ୍ତି ନାହିଁ, ବିନା ଭଗବାନଙ୍କ କୃପାରେ କିଛି ହୁଏ ନାହିଁ। ଇଏ ସବୁ ଯେଉଁ ମନରେ ଗୋଟେ କନଫ୍ୟୁଜନ୍ ଥିଲା, ସେ ପ୍ରାୟ ମୋ ହିସାବରେ ଦୂର ହେବ ଯଦି ଏକୁ ବାରମ୍ବାର ଚିନ୍ତନ କରିବେ। ଯେ ଯଦି କହିବ ଯେ ଭଗବାନ ସେ ପରମ ବ୍ରହ୍ମ ପରମାତ୍ମାର କୌଣସି ପ୍ରକାର କ୍ରିୟା ନାହିଁ, ଅବିକ୍ରିୟ, ତାହେଲେ ଏଇ ଯେଉଁ ଆମକୁ ଏତେ ବଡ଼ କୃପା କିଏ କରୁଛି?
ସେ ପରମାତ୍ମା ତ ତାର କୌଣସି କ୍ରିୟା ହିଁ ନାହିଁ, ଅକ୍ରିୟ, ଅଚିନ୍ତ୍ୟ, କୁଟସ୍ଥ, ଅଚଳ, ଧ୍ରୁବ, ନିତ୍ୟ, ଶୁଦ୍ଧ, ବୁଦ୍ଧ। ତାହେଲେ କରୁଛି କି? କାହାର କୃପା ହେଉଛି? ଏମିତି ନୁହଁ ଯେ ଭଗବାନଙ୍କ କୃପା ନାହିଁ, ଭଗବାନ କୃପା କରନ୍ତି ନାହିଁ। ଆରେ ପଙ୍ଗୁମ ଲଙ୍ଘୟତେ ଗିରିମ ମୂକମ କରୋତି ବାଚାଳମ, ଏ ତ ଭଗବାନଙ୍କ କୃପା ନା। ତାହେଲେ ଏ ତିନୋଟି କଥା ଆମର ପରମାତ୍ମା, ଈଶ୍ୱର, ଜୀବ, ଫେରେ ସେ ପ୍ରକୃତରେ ସେ ଏକ। ବାସ୍ ଏହି ବୋଧ ହିଁ ସାଂଖ୍ୟ ଯୋଗ, ଏହି ଜ୍ଞାନ ହିଁ ସାଂଖ୍ୟ ଯୋଗ, ଏ ଅନୁଭବ ହିଁ ସାଂଖ୍ୟ ଯୋଗ। ହଉ, ଏଇଠି ଆଜିର ବାଣୀକୁ ବିରାମ ଦେବା। ଓ।